ଜନତା ଦରବାରକୁ ସ୍ୱାଗତ। ଆଜି ଜନତା ଦରବାରରେ ଗୋଟିଏ ଘଣ୍ଟା ଧରି ଏ ସପ୍ତାହର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରିବା। ମାଟ୍ରିକ ରେଜଲ୍ଟ ବାହାରିଛି। ଏ ବର୍ଷ 5,76,398 ଜଣ ଛାତ୍ର ଏବଂ ଛାତ୍ରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ଏ ବର୍ଷ ରହିଛି, ଯେତେବେଳେ 1,36,717 ଜଣ ଓଡ଼ିଶାରେ ଫେଲ୍ ହେଇଛନ୍ତି। ମାଟ୍ରିକ ପରୀକ୍ଷାରେ ଫେଲ୍ ସଂଖ୍ୟା ହଠାତ୍ ବଢ଼ିଯାଇଛି। ଗତ ବର୍ଷ ପାସ୍ କରିଥିଲେ 86.37% ପିଲା, ଆଉ ଏ ବର୍ଷ ତାହା 76%କୁ କମି ଆସିଛି। ଏତେ ପିଲା ଫେଲ୍ ହେଲେ କାହିଁକି? ଫେଲ୍ର କାରଣ କ'ଣ? ମାଟ୍ରିକ ପରୀକ୍ଷା ଫଳ ଏତେ ନୈରାଶ୍ୟଜନକ କାହିଁକି ହେଲା? କାହିଁକି 3 ଜଣ ଛାତ୍ରଛାତ୍ରୀ ଏ ବର୍ଷ ଆତ୍ମହତ୍ୟା କରିଛନ୍ତି? ଏ ପୁରା ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି, ଯିଏ ଓଷ୍ଟାର ସାଧାରଣ ସମ୍ପାଦକ। ଆପଣ ତାଙ୍କୁ ଜଣେ ଶିକ୍ଷକ ନେତା ହିସାବରେ ଦେଖିଛନ୍ତି। ଭୁବନେଶ୍ୱରରେ ବର୍ଷ ତମାମ ଯେଉଁ ଆନ୍ଦୋଳନ ଚାଲିଥିଲା ତାର ନେତୃତ୍ୱ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ନେଉଥିଲେ। ମ୍ୟାଡ଼ାମ ସଂଯୁକ୍ତା ପାଣିଗ୍ରାହୀ ଆମ ସହିତ ଅଛନ୍ତି, ପ୍ୟାରେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଜଣେ ଶିକ୍ଷାବିତ୍ ଏବଂ ମ୍ୟାଡ଼ାମ ସୁଲତା ଦେଓ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଏ ବର୍ଷ ତମାମ ଯେଉଁ ରେଜଲ୍ଟ, ବର୍ଷ ତମାମ ଯେଉଁ ଆନ୍ଦୋଳନ ଚାଲିଲା, ଏଇ ଆନ୍ଦୋଳନ ଯୋଗୁଁ ପିଲାଙ୍କ ରେଜଲ୍ଟ ଖରାପ ହେଇଗଲା କି? ବର୍ଷ ଯାକ ଯଦି ଆପଣ ସ୍କୁଲକୁ ବନ୍ଦ କରିବେ, ତାଲା ପକାଇବେ, ସରକାରଙ୍କ ପାଖରେ ଦାବି ହାସଲ ପାଇଁ ଚେଷ୍ଟା କରିବେ, ତାହେଲେ ଅଟୋମେଟିକ୍ ରେଜଲ୍ଟ ଖରାପ ହେଇଯିବ କି ନାହିଁ?
ନାଇଁ, ଏଠି କହିବାକୁ ରଖିବାକୁ ଚାହୁଁଛି ଆପଣଙ୍କୁ, 2015 ମସିହାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା। 2016 ମସିହାର ରେଜଲ୍ଟରେ ଆପଣ ଯାହା କହୁଥିଲେ ଯେ 82%ରୁ ଅଧିକ ରେଜଲ୍ଟ ହେଇଥିଲା।
ହଁ, 86% ହେଇଥିଲା ଗତ ବର୍ଷ।
ଚଳିତ ବର୍ଷ ନାଇଁ, ମୁଁ ୟା ପୂର୍ବ ବର୍ଷ କହୁଛି।
ହଁ
ତା ପର ବର୍ଷ 2017 ମସିହା ରେଜଲ୍ଟରେ 86% ରେଜଲ୍ଟ ଆପଣ କହୁଛନ୍ତି।
ହଁ
ଏବଂ 2018 ମସିହା ବେଳେ କୌଣସି ଗୋଟିଏ ଦିନ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇନି, ସ୍କୁଲ ବନ୍ଦ ହେଇନି, ଆନ୍ଦୋଳନ ଲାଗି ରହିଛି।
ହଁ ହଁ
ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି।
ଆପଣମାନେ ତ ନଥିଲେ ଆଉ କାର୍ଯ୍ୟ ବନ୍ଦ ନୁହଁ?
ନାଇଁ
ଆପଣମାନେ ଭୁବନେଶ୍ୱରରେ ଥିଲେ, କାର୍ଯ୍ୟ କେମିତି ଚାଲିଥିଲା ସ୍କୁଲରେ?
ନାଇଁ, କାର୍ଯ୍ୟବନ୍ଦ ଏଇଥିପାଇଁ ନୁହଁ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟିଏ ହାଇସ୍କୁଲରେ 12 ଜଣ ଷ୍ଟାଫ୍, 3ଟି କ୍ଲାସ୍, କେଉଁ କେଉଁ ସ୍କୁଲରେ ମଧ୍ୟ ଯୋଡ଼ିଏ କ୍ଲାସ୍, ତେଣୁ ସେଠି ଅଲ୍ଟରନେଟିଭ୍ କରି ଶିକ୍ଷକମାନେ ଆସିଛନ୍ତି, ଆନ୍ଦୋଳନକୁ ଆସିଛନ୍ତି।
ହଁ ହଁ, ଆଚ୍ଛା ପ୍ରକାଶ ବାବୁ, ଆପଣ ଯେଉଁ କ୍ଲାସରେ ପାଠ ପଢ଼ାଉଛନ୍ତି, ଆପଣ ଯଦି ଭୁବନେଶ୍ୱରରେ ଆସି ଆନ୍ଦୋଳନ କରିବେ ତାହେଲେ ଆପଣଙ୍କ କ୍ଲାସ ସେଠି କିଏ ନେଉଥିଲା?
ଏଠି ହଁ, ସ୍କୁଲର ମେକାନିଜିମ୍ ହେଉଛି ଗୋଟିଏ ସ୍କୁଲରେ 12 ଜଣ ଷ୍ଟାଫ୍, 2ଟି କ୍ଲାସ୍, ବା କେଉଁ ଜାଗାରେ ଅଷ୍ଟମ ନବମ ଦଶମ 3ଟି କ୍ଲାସ୍।
ହଁ,
ଏ ଜାଗାରେ ଅଲ୍ଟରନେଟିଭଲି ଟିଚର ମାନେ ଯଦି ଆନ୍ଦୋଳନକୁ ଆସୁଥାନ୍ତି ତାହେଲେ କ୍ଲାସ୍ ଫାଙ୍କା ପଡ଼ିବ ନାହିଁ, ଫାଙ୍କା ପଡ଼ିବ ନାହିଁ।
ତ ଅର୍ଥାତ୍ ଆପଣ କହୁଛନ୍ତି 12 ଜଣ ଯଦି ଷ୍ଟାଫଙ୍କର ଆବଶ୍ୟକତା ଅଛି, ମାତ୍ର 3 ଜଣରେ ଆପଣ ପୁରା ଦମରେ କାମ କରିଦେବେ।
ଆଜି ଦିନରେ ଇଂଲିଶ କଥା କହୁଛି, 3 ଜଣ ଟିଚର ଆର୍ଟ୍ସ ଟିଚର, 3 ଜଣ ଟିଚରମାନଙ୍କ ଭିତରୁ ପ୍ରୋଜ୍, ପୋଏଟ୍ରି ଏବଂ ଗ୍ରାମାର ଅଲଗା ଅଲଗା ଟିଚର ବେଳେବେଳେ ଜାଗାରେ ମଧ୍ୟ ଦିଆଯାଇଥାଏ।
ହଁ ହଁ, ଏ ରେଜଲ୍ଟ ଖରାପ ହେବା ପାଇଁ ଶିକ୍ଷକମାନେ ଦାୟୀ କି ନୁହଁ?
ନାଇଁ, ରେଜଲ୍ଟ ଖରାପ ହେବା ପାଇଁ ଆପଣ ଏ ରେଜଲ୍ଟ କଥା ସମୀକ୍ଷା କଲାବେଳେ ବିଭିନ୍ନ ଦିଗକୁ ଆଲୋଚନା କରିବାକୁ ହେବ।
ନା ଆପଣମାନଙ୍କର ଭାଗ କିଛି ଅଛି କି ନାହିଁ ଫେଲ୍ ପାଇଁ?
ରେଜଲ୍ଟ ଏ ନିଶ୍ଚିତ ଭାବରେ ଅଛି, ମୁଁ ଏଥିରେ ଅସ୍ୱୀକାର କରୁନାହିଁ, ନିଶ୍ଚିତ ଭାବରେ ଅଛି।
କେତେ ପରସେଣ୍ଟ ଆପଣମାନେ ଦାୟୀ?
ଏ ପରସେଣ୍ଟ ଯଦି 70 ଭାଗ ରାଜ୍ୟ ସରକାର ନିଅନ୍ତି, 30 ଭାଗ ଶିକ୍ଷକମାନେ ନେବେ, ରାଜ୍ୟ ସରକାର ନେବେ।
70 ଭାଗ ରାଜ୍ୟ ସରକାର ଦାୟୀ, 30 ଭାଗ ଆପଣ ଦାୟୀ।
କାରଣ ରାଜ୍ୟରେ ୟେସ୍, ରାଜ୍ୟର ପିଲାମାନଙ୍କୁ ପାଠ ପଢ଼ିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର, ଭଲ ଶିକ୍ଷା ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ଗୁଣାତ୍ମକ ଶିକ୍ଷା ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଓକେ ମ୍ୟାଡ଼ାମ ସଂଯୁକ୍ତା। ହଁ ହଁ,
ଠିକଣା ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନ ନେବା ଫଳରେ 20 ବର୍ଷ 25 ବର୍ଷ ଧରିକି ଗୋଟେ ସମସ୍ୟା ଲାଗି ରହିଛି, ତାର ସମାଧାନ କରିବା ରାଜ୍ୟ ସରକାରଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ନିଶ୍ଚିତ ଭାବେ।
70 ଭାଗ ରାଜ୍ୟ ସରକାର ଦାୟୀ, 30% ଆପଣ ଦାୟୀ। ଓକେ ସଂଯୁକ୍ତା ମ୍ୟାଡ଼ାମ, କିଏ ଦାୟୀ?
ନା, ଶିକ୍ଷକ ସାର୍ ଯେଉଁଟା କହୁଛନ୍ତି ତାଙ୍କ ସହିତ ମୁଁ ଏକମତ।
କାହିଁକି ରେଜଲ୍ଟ ଖରାପ ହେଲା?
ରାଜ୍ୟର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା ଜିନିଷ ହେଉଛି ସରକାରଙ୍କ ଦାୟିତ୍ୱ। ଶିକ୍ଷାର ଯଦି ଗୁଣାତ୍ମକ ମାନ ହ୍ରାସ ଘଟିଲା, ସେଥିପାଇଁ କି ଅଲ୍ଟରନେଟିଭ ଦାୟିତ୍ୱ ଯାଉଛି ଯେ ସରକାର ସେଥିପାଇଁ କି ବିଫଳ ହେଇଛନ୍ତି। ସେ ଯେତେ ବି ଡିଣ୍ଡିମ ପିଟି ଦେଲେ ବି ହେବନି ଯେ ଆମେ ଶିକ୍ଷାର ବହୁତ ଗୁଣାତ୍ମକ ବିକାଶ କରିଦେଲୁ, ଆମର ସବୁଠୁ ଭଲ ରେଜଲ୍ଟ ହେଇଗଲା। ଆଉ ଯେଉଁ ଶିକ୍ଷକମାନଙ୍କ କଥା ଆସୁଛି, ଶିକ୍ଷକମାନଙ୍କୁ ଭାଗ ଭାଗ କରିକି ତାଙ୍କୁ ବିଭିନ୍ନ ଆଳରେ ଅଲଗା କରିବା ଏବଂ ଅନ୍ୟ କାମରେ ନିଯୁକ୍ତି କରିବା ଫଳରେ ଶିକ୍ଷାର ମାନ ହ୍ରାସ ହେଉନି କି? ଗୋଟିଏ କଥା କୁହନ୍ତୁ, ଆମର ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ଭାଗ ଡିଭାଇଡ୍ କରାଯାଇଛି ପିଲାଙ୍କୁ, ଯେତିକି ଗୋଟେ ପିଲା ପିଛା ହାରାହାରି ଯେତିକି ଖର୍ଚ୍ଚ କରାଯାଉଛି, ଏବଂ ସରସ୍ୱତୀ ଶିଶୁ ମନ୍ଦିରର ଟ୍ୟୁସନ୍ ଫି କେତିକି ଅଛି, ଯଦି ସେତିକି ରହିକି ଯେଉଁ ପାସ୍ ଆଜର 100% ରେଜଲ୍ଟ କଥା ଯେଉଁ କହୁଛନ୍ତି, 147ଟା ସ୍କୁଲ କଥା କହୁଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲ କେତେଟା ଅଛି? ଯଦି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ 800 900 ଟଙ୍କା ଦେଇକରି ଟପର ହେଇପାରୁଛନ୍ତି, A1 ଗ୍ରୁପରେ ଆସିପାରୁଛନ୍ତି, ତ ଆମ ଓଡ଼ିଆ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁକି ଆସିବାନି? ଆର ଗୋଟିଏ ପ୍ରମୁଖ କାରଣ ଯିବ, ଯେଉଁଦିନ ଓଡ଼ିଶା ସରକାର ଡିକ୍ଲେୟାର କରିବେ ଯେ ତାଙ୍କର ଷ୍ଟାଫ୍ ମାନେ, ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ, MLA, MP ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ସରକାରୀ ସ୍କୁଲରେ ତାଙ୍କ ପିଲାଙ୍କୁ ପଢ଼େଇବେ, ଏହା ସମସ୍ୟାର ସମାଧାନ ଘଟିଯିବ।
ହଁ ଓକେ ନିରଞ୍ଜନ ବାବୁ, କ୍ୱିକଲି, ଏ ବର୍ଷ ରେଜଲ୍ଟ ଖରାପ ହେବାର କାରଣ କ'ଣ? ଏତେ ପିଲା କାହିଁକି ଫେଲ୍ ହେଲେ?
ବଡ଼ ହାସ୍ୟାସ୍ପଦ କଥା ଆପଣ କହୁଛନ୍ତି। ଆପଣ ଜାଣିଛନ୍ତି କି ଗତ ବର୍ଷ ଏବଂ ତା 3 ବର୍ଷ ପୂର୍ବରୁ, ଅର୍ଥାତ୍ 2013 ମସିହାରେ ତତ୍କାଳୀନ ଜଣେ ମନ୍ତ୍ରୀ ରାତି ଅଧିଆ ଅର୍ଡ଼ର କରିଦେଲେ ଯେ ନିଜ ସ୍କୁଲରେ ହିଁ ସେଣ୍ଟର ହେବ।
ହଁ ହଁ,
ନିଜ ସ୍କୁଲରେ ସେଣ୍ଟର ହେଇଥିବାରୁ ଏତେ ପରସେଣ୍ଟ 3 ବର୍ଷ ଯାକ ଚାଲିଲା। ଏବଂ ସେତେବେଳେ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଇ ଜନମଞ୍ଚରେ ହିଁ ବିରୋଧ କରିଛି, କିନ୍ତୁ ଶସ୍ତା ଲୋକପ୍ରିୟତା ନେବା ପାଇଁ ହୁଏତ ସେ କାର୍ଯ୍ୟ ହେଇଥିଲା। କିନ୍ତୁ ଆଜିର ଯିଏ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ସିଏ ସେଇ ନିଷ୍ପତ୍ତିଟିକୁ ଚେଞ୍ଜ କରି ଭିନ୍ନ, କାରଣ ଓଡ଼ିଶାରେ 8000 ହାଇସ୍କୁଲ ଅଛି।
ତ ଆପଣ କହୁଛନ୍ତି ଗତ ବର୍ଷ ସବୁ କପି କରି ପାସ୍ କରିଥିଲେ,
ଗତ ବର୍ଷ, ତାର ବର୍ଷ, ତାର ବର୍ଷ 2000 କପି କରିଥିଲେ ବୋଲି ଗତ ବର୍ଷ 85, ତା ତାର ବର୍ଷ 83, ତା ପୂର୍ବ ବର୍ଷ 81 ହେଇଥିଲା।
3 ବର୍ଷ ଧରି କପି କରିଥିଲେ ବୋଲି ରେଜଲ୍ଟ ବଢ଼ିଥିଲା।
ଏବଂ ଆଜି ଯେଉଁ ହେଇଛି ତାକୁ ତୁଳନା କରାଯିବା କଥା 12 ପୂର୍ବରୁ 1956 ମସିହାରୁ ଯେବେଠୁ ବୋର୍ଡ଼ ହେଲାଣି ଇଏ ପର୍ଯ୍ୟନ୍ତ ଦେଖନ୍ତୁ 75% ରେଜଲ୍ଟ ବି କେବେ ହେଇନି।
ହଁ ହଁ,
ଏଥର ଯଦି 76 ହେଲା, ଏ ରେଜଲ୍ଟ ସର୍ବକାଳୀନ ଏବଂ ଐତିହାସିକ ନ୍ୟାୟ ସୃଷ୍ଟି କରିଛି।
ତ ଆପଣ କହୁଛନ୍ତି ଗତ 3 ବର୍ଷରେ କେବଳ କପି କରିକିରି ପିଲା ପାସ୍ କରିଥିଲେ।
Correct, 100% correct. Copy କରିବା ମାନେ ନିଜ ସ୍କୁଲରେ ଯେତେବେଳେ ଦିଆଗଲା କପି କରିବା ମାନେ କ'ଣ?
ହଁ
ଏମିତି ବି ସ୍କୁଲ ଅଛି, ଆମେ ତାର ପ୍ରମାଣ ପାଇଛୁ ଯେ ଲେଖି ଦେଇଛନ୍ତି ଶିକ୍ଷକମାନେ, କାରଣ ନିଜ ସ୍କୁଲରେ ପଢ଼ୁଛନ୍ତି। କେଉଁ ହେଡ଼ମାଷ୍ଟର ନ ଚାହେଁ, କେଉଁ ଶିକ୍ଷକ ନ ଚାହେଁ ତାର ପିଲା ଗୁଡ଼ାକ ଭଲ ଡିଭିଜନରେ ପାସ୍ କରନ୍ତୁ, ଶତକଡ଼ା 100 ପାସ୍ ନ ହୁଅନ୍ତୁ।
ହଁ,
ଉପରେ ଯେତେ ଆଦର୍ଶ ଦେଖାଇଲେ ମଧ୍ୟ ତେବେ ସହର ଅଞ୍ଚଳରେ ଟିକେ ଧରାପଡ଼ା ଟିକେ ବେଶୀ ଅଛି ବୋଲି ସେଠି ହୁଏତ କମିଯିବ। ମଫସଲ ଅଞ୍ଚଳରେ ଏଇଭଳିଆ ହେଇଛି
ଆପଣ କହୁଛନ୍ତି ଏଇ 3 ବର୍ଷରେ କପି ହେଲା, ତା ପୂର୍ବ ବର୍ଷ ମାନଙ୍କରେ କପି ହଉନଥିଲା।
ନା? ଆପଣ ଉଲ୍ଟା ବୁଝୁଛନ୍ତି। କପି ସବୁବେଳେ ହୁଏ, ଏ ବର୍ଷ ବି ହେଇଛି, କିନ୍ତୁ ଆଗ ତୁଳନାରେ ଏତେ କମ୍ ହେଇଛି ଯାହାଫଳରେ ପରୀକ୍ଷା ଫଳ ଆପଣଙ୍କୁ ଦେଖାଯାଉଛି ନୈରାଶ୍ୟଜନକ, କିନ୍ତୁ ମୋତେ ଦେଖାଯାଉଛି କାରଣ ଦୀର୍ଘ 1900 କପି ନୁହେଁ, ଠିକ୍ ସ୍ୱଚ୍ଛ ରେଜଲ୍ଟ ବାହାରିଛି।
ହଁ, ଯାହା କପି ନ କରି ମଧ୍ୟ ଠିକ ରେଜଲ୍ଟ ଅଛି। ଆଉ ଗୋଟେ ଦୃଷ୍ଟିଭଙ୍ଗୀ। ଓକେ ମ୍ୟାଡାମ ସୁଲତା ଦେଓ, ଯେ ସରକାର ଦାୟୀ ହେବେ କି ନାହିଁ? 70 ଭାଗ ଦାୟୀ ଆପଣ।
ମୁଁ ସାର୍ଙ୍କ କଥାରେ ଏକମତ ନୁହେଁ। 70% ମୁଁ ସେଠି ପରସେଣ୍ଟେଜ ଦେଖେ ନା।
ହଁ,
ମୁଁ କହିବି ଯେଉଁଟା ସାର୍ କହିଲେ, ନିରଞ୍ଜନ ସାର୍ କହିଲେ, ମାନେ ଆମେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବା, କ୍ୱାଲିଟେଟିଭ୍ ଏଜୁକେସନ୍। ଆମେ ଭାବୁଛେ ଯେ ଆମେ ଭାବୁନେ ଆଜି ଏଇ ବର୍ଷ ମଧ୍ୟ ଯେତିକି ପିଲା ପାସ୍ କରିଛନ୍ତି, ଆଟଲିଷ୍ଟ ସେମାନେ ଭଲ ପିଲା ପାସ୍ କରିଛନ୍ତି। ଆମେ ଟେବୁଲ ବେଞ୍ଚ ପାସ୍ କରେଇବା ନା ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବା? ଯଦି ଆଜି ଆମେ ଦେଖୁଛେ ଯେଉଁ 36ଟା ସ୍କୁଲରେ ନିଲ୍ ରେଜଲ୍ଟ ଅଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ କହିଦେଇଛନ୍ତି, କାହିଁକି ପ୍ରୋବ୍ଲେମ୍ ହେଇଛି?
ନା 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 ମ୍ୟାଡାମ, ପ୍ରଶ୍ନ ସେୟା ନୁହଁ।
କିନ୍ତୁ
ବର୍ଷ ତମାମ ଆପଣଙ୍କର ସ୍କୁଲରେ କି ପ୍ରକାର ଗୁଣାତ୍ମକ ଶିକ୍ଷା ଆପଣ ଦଉଥିଲେ?
ଶୁଣନ୍ତୁ ଆଜ୍ଞା, ସେ ନାଇଁ, ମୁଁ ତ ସେଇ କଥା କହି ମନୋରଞ୍ଜନ ଭାଇ, ମୁଁ ସେ ମନୋରଞ୍ଜନ ଭାଇ, ମୁଁ ସେଇ କଥା କହିବାକୁ ଆସିଛି ଯେ ଯେଉଁ କଥା କହୁଥିଲେ ସାର୍ ଯେ ଆମେ ଯେତେବେଳେ ପଳେଇ ଆସିଲୁ ସେଠି ପ୍ରକ୍ସିରେ ଆମର ଅଲଗା ସାର୍ ଥିଲେ।
ଯେତେବେଳେ ଶିକ୍ଷକମାନେ ରାସ୍ତା ଉପରେ ଆନ୍ଦୋଳନ କରୁଥିଲେ, ଶିକ୍ଷକ ତ ସ୍କୁଲରେ ନଥିଲେ, ଗୁଣାତ୍ମକ ଶିକ୍ଷା ଆପଣ କୋଉଠି ଦେଲେ?
ସାର୍ଙ୍କ ପାଠଟା ଆଉ ଜଣେ କେବେ ପଢ଼େଇ ପାରିବେ କି? କେବେ ପାରିବେନି। ସାର୍ ମାନେ ଯେତେବେଳେ ଆସିକି ରାଜରାସ୍ତାରେ ଥିଲେ, ସେତେବେଳେ ପିଲାଙ୍କ କଥା ବି ଆକ୍ଚୁଆଲି ଭାବିନଥିଲେ।
ହଁ, ତ ଗୁଣାତ୍ମକ ଶିକ୍ଷା କୋଉଠି ଚାଲିଥିଲା?
ନାଇଁ, ଗୁଣାତ୍ମକ ମୁଁ କହିଦିଏ।
କାହିଁକି ଆପଣ ରାଜରାସ୍ତାକୁ ଆସିବା ପାଇଁ କାହିଁକି ବାଧ୍ୟ କରିଥିଲେ?
ନାଇଁ, ଆପଣ ଆଜି ଆପଣଙ୍କର ଅଧାରୁ ଅଧିକା ଦାବି ପୂରଣ ହେଇଗଲା, ପିଲାମାନଙ୍କ ଭବିଷ୍ୟତ ଆପଣ ଫେରେଇ ପାରିବେ କି?
24 ବର୍ଷ 25 ବର୍ଷ ଧରି ବାଧ୍ୟ କରିଛନ୍ତି। ମୋଟେ ଅଧାରୁ
ପିଲାମାନଙ୍କର କାର୍ଯ୍ୟକ୍ରମ, ପିଲାମାନେ ଆଜି ଯଦି ରେଜଲ୍ଟ ଖରାପ କରିଛନ୍ତି, ତାକୁ ଆପଣ କେମିତି ତାକୁ ଆପଣ ଇଏ କରିବେ, କେମିତି ତାର ଭରଣା କରିବେ?
ନିଶ୍ଚିତ ଭାବରେ ଏଇ କଥା ମୁଁ ଏଇ କଥା କହିବା ପାଇଁ ଶୁଣନ୍ତୁ ମ୍ୟାଡ଼ାମ,
ଆପଣମାନଙ୍କର ଦାୟିତ୍ୱ ଥିଲା ପିଲାମାନଙ୍କୁ ପାଠ ପଢ଼ାଇବା। ଆପଣ ରାଜରାସ୍ତା, ଆପଣ ପ୍ରତିବାଦ କରିବାର ତରିକା ମଧ୍ୟ ଅଛି। ଆପଣ କଳା ବ୍ୟାଚ୍ ଲଗେଇ ମଧ୍ୟ ପ୍ରତିବାଦ କରିପାରିଥାନ୍ତେ। ଆପଣ ଯେ ରାଜରାସ୍ତାରେ ଆସିଲେ ପ୍ରତିବାଦ କରିବେ, ସେଇଟାକୁ ମୁଁ କେବେ ଆଡମିଟ୍ କରିବିନି।
ପ୍ରତିବାଦ 25 ବର୍ଷ ଧରି କଳା ବ୍ୟାଚ ଧରି କରାଇ ହୁଏନି। ନାଇଁ ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ,
ଆପଣଙ୍କୁ ସାର୍ କହିବି ମୁଁ, ପ୍ରକାଶ ସାର୍, ଦେଖନ୍ତୁ, ଆପଣଙ୍କର ଯୋଉ ଦାବିମାନ ସବୁ ପୂରଣ ହେଇଗଲା ଆଜି, ଆପଣ ତ ଘରକୁ ଗଲେ, କିନ୍ତୁ ଯୋଉ ପିଲାମାନଙ୍କର ଆଜି ଅସୁବିଧା ହେଲା, ଯୋଉ ପିଲାମାନେ ଆପଣମାନଙ୍କ ପାଇଁ ହଇରାଣରେ ପଡ଼ିଲେ, ରେଜଲ୍ଟ ଖରାପ ହେଲା, ତାର ରେସ୍ପନ୍ସିବିଲିଟି କିଏ ନେବ?
ଆପଣ ନେବେ।
ତେଣୁ ଆମେ କେମିତି ନେବୁ?
ତାର ଦାୟିତ୍ୱ କିଏ ନେବେ?
ଆପଣ ଶୁଣନ୍ତୁ, ଏ ଦେଶର ଏ ରାଜ୍ୟର ପିଲାମାନଙ୍କୁ, ଏ ରାଜ୍ୟର ପିଲାମାନଙ୍କୁ ଗୋଟିଏ କଥା ଶୁଣନ୍ତୁ, ଆପଣ ଏ ରାଜ୍ୟର ପିଲାମାନଙ୍କୁ
ଆମେ ଆପଣଙ୍କୁ ପରା ରଖିଥିଲୁ, ଆପଣଙ୍କୁ ଆମେ ରଖିଥିଲୁ ପାଠ ପଢ଼େଇବା ପାଇଁ, ଆପଣ ପାଠ ପଢ଼େଇଲେନି, ଆପଣ ରାଜରାସ୍ତାକୁ ଆସିଲେ, ଆପଣ ପିଲାଙ୍କ ଭବିଷ୍ୟତ ଦେଖିଲେନି।
ଟିକେ ଶୁଣନ୍ତୁ। 2015 ମସିହାରେ ଆମେ ଜବାବ ଦେଲୁ, 2015 ମସିହାରେ ଆମେ ଜବାବ ଦେଲୁ ଯେ ଛୁଟିରେ ମଧ୍ୟ କ୍ଲାସ୍ କରିବୁ।
ଆପଣ ଆଉ କେତେ ଶୁଣେଇବେ? ଆମେ ରାଜରାସ୍ତାରେ ବହୁତ ଶୁଣିଛୁ। କାଇଁ କଲେନି?
ଛୁଟିରେ କ୍ଲାସ୍ କରିଛନ୍ତି ଆପଣ ଗୋଟେ ମ୍ୟାଡ଼ାମ ରାଜୁ
କାଇଁ କଲେନି? କୌଣସି ଜାଗାରେ କରିନାହାନ୍ତି,
ଆପଣ ଏ ବର୍ଷ କରିଥିଲେ ଛୁଟିରେ କ୍ଲାସ୍?
2015 ମସିହାରେ ୟେସ୍, ଛୁଟିରେ 46 ଦିନ ଲୋକ ଶିକ୍ଷକମାନେ ଛୁଟି କାଟିକିରି ମଧ୍ୟ ପିଲାଙ୍କୁ ପାଠ ପଢ଼େଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ଦେଇଥିବା କଥା ମଧ୍ୟ ରଖିନାହାନ୍ତି।
କରିନାହାନ୍ତି ଆଜ୍ଞା, କରିନାହାନ୍ତି।
ଆପଣ ଜାଣିଛନ୍ତି କି ମ୍ୟାଡାମ, ଛୁଟିରେ କ୍ଲାସ୍ ହେଇଛି କି?
ଚାହିଁବି ନା, ଛୁଟିରେ ବହୁ ଜାଗାରେ କ୍ଲାସ୍ ହେଇଛି। ଗୋଟିଏ କଥା ଏଠି ମୁଁ କହିବାକୁ ଚାହୁଁଛି, ଛୁଟିରେ କ୍ଲାସ୍ ହେଇଛି, ପଢ଼ା ହେଉଛି। 10th class ପିଲାମାନଙ୍କୁ ଟିକେ ଟିଚର ମାନେ ଅଧିକ ଏମ୍ଫାସିସ୍ ଦେଇଥାନ୍ତି, ତାଙ୍କୁ ପ୍ରାୟୋରିଟି ଦେଇଥାନ୍ତି କେମିତି ରେଜଲ୍ଟ ଭଲ ହେବ। କିନ୍ତୁ ଗୋଟିଏ କଥା ମୁଁ ମାନି ନେଉଛି, ଠିକ୍ ଅଛି, ସୁଲତା ମ୍ୟାଡ଼ାମ୍ ଯାହା କହିଲେ ଏକଦମ ଠିକ୍।
ଆମର ଏଜୁକେସନ୍ ସବୁତକ ସମସ୍ୟାର ସମାଧାନ ଟିଚର ମାନଙ୍କର ହେଇଯାଇଛି, ଆମେ ଗୁଣାତ୍ମକ ମାନ ଶିକ୍ଷା ଦେଉଛୁ, ସରକାର ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି। ତେବେ ସରକାରରେ ଥିବା ବାବୁମାନେ ଏବଂ ଅନ୍ୟମାନେ କାହିଁକି ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲକୁ ନ ଛାଡ଼ିକି ବେସରକାରୀ ବିଦ୍ୟାଳୟକୁ ଛାଡ଼ୁଛନ୍ତି?
ଓକେ,
ଶୁଣନ୍ତୁ, ମୁଁ ନାଇଁ,
ଗୋଟିଏ କୋଶ୍ଚିନ୍ ମୋର।
ନା ନା ନା, ସେଟା ଭିନ୍ନ ପ୍ରସଙ୍ଗ।
ମୁଁ ଗୋଟେ କଥା, ନାଇଁ, ମନୋରଞ୍ଜନ, ମୁଁ କହୁଛି, ମୋତେ ଗୋଟେ ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଆମେ ପଢ଼େଇବୁ, ପଢ଼େଇବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ମାରୁତି ସୋରୁମ୍ ଯିଏ କରିଛି ସିଏ କ'ଣ ତାର ମନ ନାହିଁ ଅଲଗା କୌଣସି ଗାଡ଼ି ଚଲେଇ ପାରିବନି?
ହଁ
ତା ମାନେ କ'ଣ ମାରୁତି ଗାଡ଼ିରେ କିଛି ଡିଫେକ୍ଟ ଅଛି? ସେଇଟା ନୁହେଁ। ଆପଣ କାହିଁ କହୁଛନ୍ତି ଯେ ଜଣେ ଆଫୋର୍ଡ କରିପାରିଲା ଭଲ ସ୍କୁଲରେ ପଢ଼େଇବା ପାଇଁ, ସେ ପଢ଼େଇଲା। ଆପଣ ଆଉ ଟିକେ ଆଗରୁ କହୁଥିଲେ ସରସ୍ୱତୀ ଶିଶୁ ମନ୍ଦିର କଥା, ମୁଁ ତ କହିବି ସେମାନେ ମଧ୍ୟ କମର୍ସିଆଲ। କାହିଁକି ନା ସେମାନେ କ'ଣ ଓଡ଼ିଶା ସରକାର ଭଳି ମାଲକାନଗିରି କାଲିମେଲାରେ ଯାଇକି ସ୍କୁଲ କରିଛନ୍ତି କି? ସେମାନେ ବ୍ଲକ ହେଡ଼କ୍ୱାର୍ଟର ଅର୍ବାନ ଜାଗାରେ ସ୍କୁଲ କରିଛନ୍ତି, ଯୋଉଠି ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯଦି ସେମାନେ କାଲିମେଲାରେ ମଧ୍ୟ ସ୍କୁଲ କରିଥାନ୍ତେ ଆଉ ସେତିକି ପଇସା ଭିତରେ ଏକଦମ ମାନେ ଯୋଉ ଅପହଞ୍ଚ ଜାଗାରେ ସ୍କୁଲ କରିକି ପିଲାଙ୍କୁ ବାହାରକୁ ଆଣନ୍ତେ, କିନ୍ତୁ ସରକାର, ରାଜ୍ୟ ସରକାର ଅପହଞ୍ଚ ଜାଗାରେ ସ୍କୁଲ କରିଛନ୍ତି। ଆପଣ ସେଠି ସେ କେବଳ ସେ
ମ୍ୟାଡାମ, ସରସ୍ୱତୀ ଶିଶୁ ମନ୍ଦିର ବି ଅପହଞ୍ଚ ଜାଗାରେ ସବୁ ହେଇଛି,
ସେଇଟା ବୋଧେ ମ୍ୟାଡ଼ାମ
ନାଇଁ, ନାହିଁ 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 ଆଜ୍ଞା, ନାହିଁ
ବହୁ ଜାଗାରେ ହେଇଛି।
ଜାଣିନାହାନ୍ତି ବୋଧେ, ସେଥିପାଇଁ କଥାବାର୍ତ୍ତା
ଆଜ୍ଞା, ଅପହଞ୍ଚ
ହଁ
କରୁଛନ୍ତି।
ଆଜ୍ଞା ଯୋଉଠି ଅଛି, ଯୋଉଠି ଅଛି ବ୍ଲକ
ହଁ
ଜାଣିନାହାନ୍ତି ମ୍ୟାଡ଼ାମ।
ହେଡକ୍ୱାର୍ଟର ଅଛି,
ହଁ
ଗୋଟିଏ କଥା, ରଙ୍ଗ ଇନଫର୍ମେସନ ଦିଅନ୍ତୁନି।
ଯୋଉ ଜାଗାରେ ଅଛି, ଯୋଉ ରଙ୍ଗ ଇନଫର୍ମେସନ ଆପଣ ଦଉଛନ୍ତି, ଯୋଉ ଜାଗାରେ ଦେଖିବେ ବ୍ଲକ ହେଡକ୍ୱାର୍ଟର ଦେଖିବେ, କୌଣସି ବ୍ଲକ ହେଡକ୍ୱାର୍ଟର ଦୂରରେ ସ୍କୁଲ ନାହିଁ ଆଜ୍ଞା।
ହଁ
ଆପଣ ଯୋଉଠିକି ବି ଚାଲନ୍ତୁ, ମୁଁ ସାରା ଓଡ଼ିଶା ବୁଲିଛି, ମୁଁ ଦେଖିଛି।
ହଁ ହଁ,
କିନ୍ତୁ ଯଦି ମୁଁ ଏକଥା ମଧ୍ୟ କହିବି, ଆଜି ମଧ୍ୟ ସରକାର ଚାହୁଁଛନ୍ତି ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହଉ, ସେଇଥିପାଇଁ ଆପଣ ଯଦି ଦେଖିବେ ଲୟଲା ହଉ କିମ୍ବା ଜାଭିୟର୍ସ ହଉ କିମ୍ବା ଏଇଭଳି ସ୍କୁଲକୁ କମ୍ପିଟ୍ କରିକିନା ପିଲା କେମିତି ବାହାରକୁ ଆସିବେ, ସେଇଭଳି ଭଲ ପିଲା ପାଠ ପଢ଼ିବେ, ଆଦର୍ଶ ବିଦ୍ୟାଳୟ ମଧ୍ୟ ଗଠନ କରାଯାଉଛି।
ଆପଣ ତ ଝଗଡ଼ା ଏପର୍ଯ୍ୟନ୍ତ ଛିଣ୍ଡଉନାହାନ୍ତି। ଓକେ, ଗୋଟେ ପଏଣ୍ଟ। ଓକେ, କିଏ କହିବା ପାଇଁ ଚାହିଁବେ କାହିଁକି ରେଜଲ୍ଟ ଖରାପ ହେଲା?
190ଟା ମଡେଲ ସ୍କୁଲ କରିସାରିଲୁଣୁ।
ସରସ୍ୱତୀ ଶିଶୁ ମନ୍ଦିରରେ ଏତେ କମ୍ ପଇସା ନେଇ ଶିକ୍ଷକମାନେ ଭଲ ରେଜଲ୍ଟ କରିପାରୁଛନ୍ତି, ତ ସରକାରୀ ଶିକ୍ଷକମାନେ ତାଙ୍କଠୁ ଯୋଗ୍ୟ ବିଏଡ଼୍ କଲା ପରେ ଆସୁଛନ୍ତି, ବା ମୁଁ ତ କହିବି ସେମାନଙ୍କଠୁ ଯୋଗ୍ୟ, ତଥାପି କାହିଁକି ହେଇପାରୁନି? ସେଇଟା ଗୋଟେ କଥା, ଆନ୍ତରିକତା ଅଭାବ ରହୁଛି।
ପ୍ରକାଶ ବାବୁ ଆନ୍ସର ରଖିବେ କି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସରସ୍ୱତୀ ଶିଶୁ ମନ୍ଦିର ସାଙ୍ଗରେ ଯଦି କମ୍ପେୟାର କରାଯାଏ, ଏମାନେ ବି ଗାଁରେ ଅଛନ୍ତି, ଆପଣଙ୍କ ସ୍କୁଲ ପାଖରେ ବି ଆଉ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଥିବ, ସେଠି ମଧ୍ୟ ପିଲାମାନେ ଗାର୍ଡିଆନ ମାନେ ଏତେ କନସିୟସ୍ ନୁହନ୍ତି। ଭୁବନେଶ୍ୱର କଥା ଅଲଗା। ତ ଆପଣଙ୍କ ପିଲା କମ୍ ନମ୍ବର ରଖୁଥିଲା ବେଳେ ତାଙ୍କ ପିଲା ଅଧିକ ନମ୍ବର କାହିଁକି ରଖୁଛି?
ମୁଁ ଏଇ ଉତ୍ତର ରଖିବା ପାଇଁ ଚାହୁଁଛି। ସରସ୍ୱତୀ ଶିଶୁ ମନ୍ଦିର ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ଏ ସବୁ ଗୁଡ଼ିକ ହେଉଛି ସହରାଞ୍ଚଳର ବା ମୁଖ୍ୟ ବ୍ଲକର ହେଲେ ମଧ୍ୟ ନାଇଁ,
ନା, ଆପଣଙ୍କ ଘର ପାଖରେ ଯୋଉ ଶିଶୁ ମନ୍ଦିର ଅଛି, ମୁଁ ସେଇ ଶିଶୁ ମନ୍ଦିର କଥା କହୁଛି।
ମୁଁ କଟକ କଥା କହୁଛି, ମୋ ଘର ପାଖ କଥା ଆହୁରି ରେଜଲ୍ଟ ଖରାପ ହେବ। କଟକ କଥା କହୁଛି, କଟକର ସଦର ଆଉ
ହଁ, ନା ଆପଣ ଗାଁ କଥା କୁହନ୍ତୁ, ଯୋଉ ଗାଁରେ ସରକାରୀ ସ୍କୁଲ ଅଛି ଆଉ ଶିଶୁ ମନ୍ଦିର ଅଛି, ରଖିନାହାନ୍ତି?
ନାଇଁ, ମୁଁ ଉଦାହରଣ ଦେଇକି ଯାଉଛି, ଅଧିକ ନମ୍ବର ରଖିନାହାନ୍ତି, ଅଧିକ ନମ୍ବର ରଖିନାହାନ୍ତି।
କୋଉ ଷ୍ଟାଟିଷ୍ଟିକ୍ସ ବଳରେ ଆପଣ କହୁଛନ୍ତି?
ମୋ ପାଖରେ ହିସାବ ଅଛି, କଟକର ସଦର ଅଞ୍ଚଳରେ ଯେତିକି ସ୍କୁଲ ପରୀକ୍ଷା ଦେଇଛନ୍ତି ସେମାନଙ୍କ ଭିତରୁ 66 ଜଣ A1 ପାଇଛନ୍ତି, ଯେଉଁମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏବଂ ମାତ୍ର 22 ଜଣ ପାଇଛନ୍ତି ଯେଉଁମାନେ ହେଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ।
ହଁ ହଁ ହଁ,
କିନ୍ତୁ ସଦର ଅଞ୍ଚଳରେ ଯେଉଁମାନେ ଦେଇଛନ୍ତି ଟାଉନରେ, କଟକ ଟାଉନରେ, ସେମାନଙ୍କ ଭିତରୁ ପ୍ରାୟ 61 ଜଣ ପାଇଛନ୍ତି A1, ଯେଉଁମାନେ ହେଉଛନ୍ତି 59 ଜଣ ସେମାନେ ହେଉଛନ୍ତି ସରସ୍ୱତୀ ମନ୍ଦିର, ଏବଂ 23 ଜଣ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର।
ମାନୁଛି ଆପଣଙ୍କ ପାଖରେ ବିଜ୍ଞ ମାନେ ଅଭିଜ୍ଞତା ଅଛି, ବିଏଡ଼୍ କରିଛନ୍ତି, ତଥାପି ଆପଣ ରେଜଲ୍ଟ କାହିଁ ପ୍ରଡ୍ୟୁସ୍ କରିପାରୁନାହାନ୍ତି?
ଏକ ହେଲା, ଗୋଟିଏ କଥା ହେଲା, ଯେଉଁମାନେ ସେ ବିଦ୍ୟାଳୟକୁ ପଢ଼ୁଛନ୍ତି ଆଫୋର୍ଡେବଲ୍ କଣ୍ଡିସନର ଘରର ପିଲା ବାପା ଏବଂ ସେମାନଙ୍କର ପିଲାମାନେ
ଆପଣଙ୍କ ପାଖରେ ଯୋଉମାନେ ପଢୁଛନ୍ତି ସେମାନେ କଣ ଆଫୋର୍ଡେବଲ ନୁହନ୍ତି?
ନାଇଁ ଆଫୋର୍ଡେବଲ୍ ବହୁତ ନୁହନ୍ତି। ଆପଣ 75% ଲୋକ ଯେଉଁମାନେ ଦୁଇ ଓଳି ଖାଇପାରନ୍ତି ନାହିଁ, ଘରେ ଯାହାର ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ଜଣେ ଜଣେ ଖାଇକି ଆସିପାରନ୍ତି ନାହିଁ, ଗାଁ ଗହଳି ପିଲା, ଜଣେ ବଣ୍ଡା ଅଞ୍ଚଳର ପିଲାଙ୍କ ରେଜଲ୍ଟକୁ ନେଇକି ଆସିଲେ ତୁଳନା କରାଯାଇ ନପାରେ।
ସମ୍ପୂର୍ଣ୍ଣ ସତ।
ହଁ
କିନ୍ତୁ ଦ୍ୱିତୀୟ କଥା କହିବି, ସରକାର ସେମାନଙ୍କ ପାଇଁ ସ୍କୁଲ କରିଛନ୍ତି, ସେମାନେ ପାଠ ପଢ଼ିବେ।
ସରକାର ସେଥିପାଇଁ ତ ସେ ସ୍କୁଲ କରିଛନ୍ତି।
ଏ ଯେତେବେଳେ ଓଡ଼ିଶା ଯାକ ସ୍କୁଲଟା ଯେତେବେଳେ ମିଶା ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ସଂଖ୍ୟା କମିବ। କିନ୍ତୁ ଟାଉନ ବଜାର
ହଁ, କିନ୍ତୁ ଆପଣଙ୍କ ଦରମା ଠାରୁ ତାଙ୍କ ଦରମା ବହୁତ କମ ସାର୍।
ନାଇଁ, ଦରମାରେ କଥା ନାହିଁ ଏଠି କିଛି। ଏବଂ ଦ୍ୱିତୀୟ ମନୋରଞ୍ଜନ ବାବୁ, ନାଇଁ, ଏମାନ
ସେମାନେ ଟଙ୍କା 2000 3000 5000 କାମ କରୁଛନ୍ତି, ଆପଣଙ୍କର
ଷ୍ଟ୍ରାଇକ୍ କରିବେ ସେମାନେ,
ତା ଅର୍ଥ
ଆନ୍ଦୋଳନ ଅଲଗା ଦିଗରେ ଚାଲିଛି।
1500 ଟଙ୍କାରେ ତ ବର୍ଷ ସାରା ପଢ଼ଉଛନ୍ତି।
ଶୁଣନ୍ତୁ, ତା ଅର୍ଥ କ'ଣ ସେମାନଙ୍କର ଶ୍ରମକୁ ଶୋଷଣ କରିବା ଠିକ୍ କି?
ହଁ
ତା ଅର୍ଥ ସେମାନଙ୍କୁ ଯଦି 4000 ଟଙ୍କା ଦେଇ କାମ କରିବା କ'ଣ ଏଇଟା କ'ଣ ଠିକ୍?
ହଁ, ନାଇଁ କଥା ସେଇଆ ନୁହଁ ଯେ ପ୍ୟାସନର କଥା ପ୍ରକାଶ ବାବୁ, ଯେ ପାଠ ପଢେଇବାର ଯୋଉ ପ୍ୟାସନ ତା ସହିତ ଟଙ୍କା କିଛି
ଏବଂ ଏକଥା କହିବା ପାଇଁ ଚାହୁଁଛି, ଏଇ ଯୋଉ ପିଲା, ମୁଁ କହିବି, ମୁଁ ତୁମ କଥାରେ ଏକମତ ହେବି। ମୁଁ
ପଢ଼ାନ୍ତୁ
ମାନେ ରଖେ ନା।
ମନୋରଞ୍ଜନ ବାବୁ, ମତେ ଟିକେ ଶୁଣିବାକୁ ଚାହାନ୍ତୁ।
ସାର୍, ଆମ ପିଲାମାନଙ୍କୁ ଆମେ ସରସ୍ୱତୀରେ ଛାଡ଼ିବୁନି।
ଆମେ ସେଇ ଯେଉଁ ପିଲାମାନଙ୍କ କଥା କହୁଛେ, ସେମାନଙ୍କର ଟ୍ୟୁସନ୍, ସେମାନଙ୍କର ସମସ୍ତ କେୟାର ଏଇ ସରକାରୀ ସ୍କୁଲର ପିଲାମାନେ ଯେଉଁଟା ସେ କହୁଛନ୍ତି ଯେ ଭଲ ଟିଚର ସରକାରୀ ସ୍କୁଲରେ ଅଛନ୍ତି, ଏଇମାନେ ତାଙ୍କ କେୟାର ନେଇଛନ୍ତି, ତାଙ୍କ ବାପା ମା ତାଙ୍କର କେୟାର ନେଇଛନ୍ତି, ଟ୍ୟୁସନରେ ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର କେୟାର ନେଇଛନ୍ତି, ଯାହାଫଳରେ ସେମାନେ ରେଜଲ୍ଟ ଭଲରେ କରିଛନ୍ତି। ଦ୍ୱିତୀୟ କଥାଟା ହେଲା ଶିକ୍ଷକ ନିଯୁକ୍ତି ମଧ୍ୟ ବଡ଼ କଥା।
ଓହୋ, ଆପଣ କେୟାର ନେଇ ଶିଶୁ ମନ୍ଦିରରେ ଫାର୍ଷ୍ଟ କ୍ଲାସ କରିଛନ୍ତି, A1 କରିଛନ୍ତି, ସେମାନେ କଣ ତାଙ୍କ ଟିଚର ତାଙ୍କର ଟ୍ୟୁସନ କରିପାରିଲେନି?
କାରଣ ସେମାନଙ୍କର ଟ୍ୟୁସନ୍, ଶୁଣନ୍ତୁ, ସେମାନଙ୍କର ଟ୍ୟୁସନ୍ କେୟାର ଏମାନେ ନେଇଛନ୍ତି, ତାଙ୍କ ଟିଚର କ୍ଲାସ୍ ନେଇଛନ୍ତି, ମୁଁ ସେଥିରେ ଏକମତ, ମୁଁ ମନା କରୁନାହିଁ।
ହଁ, ଆପଣ କହୁଛନ୍ତି ଆପଣଙ୍କ ଯୋଗୁଁ ଶିଶୁ ମନ୍ଦିରରେ ଫାର୍ଷ୍ଟ କ୍ଲାସ ପାଇଲେ, A1 ପାଇଲେ।
କିନ୍ତୁ ଏବଂ ଟିଚର ବହୁତ ଜାଗାରେ ଆମ ପାଖରେ ଉଦାହରଣ ଅଛି, ଅନେକ ଜାଗାରେ, ବହୁତ ଜାଗାରେ ଅଛି।
ଓକେ ଓକେ, କ୍ୱେଶ୍ଚେନ୍। ହଁ
ପ୍ରତି ମାସରେ ସରକାର ଜାଣିଛନ୍ତି ସରକାରୀ ସ୍କୁଲରେ ଶିକ୍ଷକମାନେ ଅବସର ନେଉଛନ୍ତି। ପ୍ରତି ମାସରେ ସରକାର ଆପଏଣ୍ଟମେଣ୍ଟ ଦେଉଛନ୍ତି କି? ଦେଉନାହାନ୍ତି ଭାଇ।
ହଁ,
ମାଷ୍ଟର ଅଭାବ ଉପରେ ଅଭାବ ଚାଲିଛି।
ହଁ
ପୁରୁଣା ମାଷ୍ଟରଙ୍କୁ ନେଇକି ପାଠ ପଢ଼ା ଓଡ଼ିଶାରେ ଚାଲିଛି, କିନ୍ତୁ ସରକାର ସବୁ କଥା ବୁଝିଛନ୍ତି। ଏଠି ସମସ୍ତେ ସବୁ କଥା ବୁଝିଛନ୍ତି, ଖାଲି କୁମ୍ଭୀର କାନ୍ଦୁଛନ୍ତି। ଯଦି ପ୍ରତି ମାସରେ ଶିକ୍ଷକ ଦେବେ, ରେଜଲ୍ଟ ଭଲ ହେବ।
ହଁ,
ଆମେ ପାର୍ଲାମେଣ୍ଟରେ ଗୋଟେ କୋଶ୍ଚିନ୍ ଆନ୍ସର ଦେଇଥିଲେ ମନ୍ତ୍ରୀ ଏଜୁକେସନ୍ ଇଏରେ ଯେ ସମଗ୍ର ଭାରତବର୍ଷରେ 2,76,000 ଶିକ୍ଷକ ପଦବୀ ଖାଲି ଅଛନ୍ତି। ଆମେ ଯଦି ଦେଖିବା ଆମ ପାଖ ପଡ଼ିଶା ବିହାର ଆଉ ଛତିଶଗଡ଼, ହେଡ଼ମାଷ୍ଟର ପଦବୀ 23,000 ଟଙ୍କା, 23,000 ଖାଲି ଅଛି ବିହାରରେ ଏବଂ 46,000 ଖାଲି ଅଛି ଛତିଶଗଡ଼ରେ। ଆମେ ଓଡ଼ିଶା କଥା, ମୁଁ ପୁରା ସମଗ୍ର ଭାରତର ଚିତ୍ର ଆପଣଙ୍କୁ ଦେଖାଉଛି।
ନା, ତା ମାନେ ଭାରତରେ ଅନ୍ୟ ରାଜ୍ୟରେ ନାହାନ୍ତି ଖାଦ୍ୟ ପଡ଼ିଛନ୍ତି, ଆମେ ବି ଅଧିକ ଖାଲି କରିଦେବା ନା କ'ଣ?
ତେଣୁ ନାଇଁ, ଆମେ କ'ଣ ଭାରତରୁ ବାହାରେ କି? ଆମେ କ'ଣ ଭାରତରୁ ବାହାରେ କି?
କି ଆଶ୍ଚର୍ଯ୍ୟ କଥା!
ଯେତେବେଳେ 2,76,000 ଆସୁଛି, ଆମେ ଭାରତରୁ ବାହାରେ କି?
ନା ମ, ଏଗୁଡ଼ା କଥା ନୁହଁ। ସବୁ ରାଜ୍ୟରେ ଯଦି ବି ସବୁ ନିରକ୍ଷର ହେଲା ବୋଲିକି ଓଡ଼ିଶାକୁ ଆମେ ନିରକ୍ଷର କରିବା ତା ମାନେ ଆଉ କ'ଣ?
ଆମେ ଆଜ୍ଞା ଭାରତ ଭିତରେ, ଆମେ ଆଜ୍ଞା ଭାରତ ବାହାରେ ନୁହେଁ, ଆମେ ଭାରତ ବାହାରେ ନୁହେଁ ଆଜ୍ଞା।
ନା ମ, ଇଏ ରାଜନୀତି କଥାବାର୍ତ୍ତା ଏଠି କରନ୍ତୁନି।
ଆପଣ କ'ଣ ବି କହିପାରନ୍ତି ଯେ ଯୋଉ ଜାଗାରେ ଯୋଉଠି 2,76,000, ପାଖାପାଖି 3 ଲକ୍ଷ ଶିକ୍ଷକ ପଦବୀ ଖାଲି ଅଛି ବୋଲି ପାର୍ଲାମେଣ୍ଟ କୋଶ୍ଚିନ୍ ହେଉଛି, ପାର୍ଲାମେଣ୍ଟରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେଠି ତ ନିଶ୍ଚିତ ଭାବରେ ଆମେ ତ ଆଡମିଟ୍ କରୁଛୁ, ସେଥିପାଇଁ ଟ୍ରେନିଂ ଦେଉଛୁ, ନୂଆ ନୂଆ ପୋଷ୍ଟ ମଧ୍ୟ ଦେଉଛୁ, ଭ୍ୟାକେନ୍ସି ମଧ୍ୟ ଫିଲ୍ଅପ୍ କରୁଛୁ।
ରାଜନୀତି କଥାବାର୍ତ୍ତା ଏଠି କରନ୍ତୁନି ଆପଣ।
ଆଜି ଯଦି ମଧ୍ୟ କହିବେ ପଇସା କଥା ମଧ୍ୟ ଯଦି କହିବେ, ଯେଉଁମାନେ ଆସୁଥିଲେ ସିଏ ବା ମଝିରେ ଗୋଟେ ସମୟ ଥିଲା ମାଷ୍ଟର ତ ମାଷ୍ଟର, କୌଣସି ସରକାରୀ କର୍ମଚାରୀ ଦରମା ପାଉନଥିଲେ, ଓଭରଡ୍ରାଫ୍ଟ ହେଉଥିଲା। ଆଜି ତ ମାସର ପ୍ରଥମ ତାରିଖରେ ପଇସା ପାଉଛନ୍ତି। ଆଉ ସେ ପ୍ରକାର ପରିସ୍ଥିତି ତ ଓଡ଼ିଶାରେ ନାହିଁ।
ନା, ସେଥିପାଇଁ ଓଭର ଇଏ ଲୋନ୍ ଉପରେ ଲୋନ୍ ବଢି ଚାଲିଛି, ଆଉ କ୍ରେଡିଟ୍ କାହିଁ
ଓକେ
ଆପଣଙ୍କର କ'ଣ କ୍ଷତି ଅଛି?
ଓକେ, କ୍ୱେଶ୍ଚିନ୍ ନିଅନ୍ତୁ।
ନେଉଛନ୍ତି ଆପଣ?
ଆପଣଙ୍କୁ ସୁଝିବାକୁ ପଡୁଛି କି? ଲୋନ୍ ସରକାର କରୁଛନ୍ତି, ସରକାର
ନାଇଁ, ସୁଝିବାକୁ ଆଜି ନହେଲେ କାଲି ଓଡ଼ିଶା
ମ୍ୟାଡ଼ାମ୍ ଶୁଣନ୍ତୁ,
ସୁଝିବେ।
ବିକ୍ରି ହେଇଯିବ, ଆଉ କ'ଣ ଅଛି?
ସରକାର ଲୋନ୍ କରୁଛନ୍ତି, ସରକାର ସୁଝିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଓକେ
ଲୋକଙ୍କର ତ ଇକରି ସରିବ, ଆଉ କ'ଣ?
ମ୍ୟାଡ଼ାମ୍ ଶୁଣନ୍ତୁ,
ଆମ ଘର ଦ୍ୱାର ବିକିଦେବେ, ଆଉ କ'ଣ?
ଡେଭଲପ ଲୋନ୍ କରାଯାଏ।
ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଯଦି
ସେମିତି କଥାବାର୍ତ୍ତା କରନ୍ତୁନି,
ନାଇଁ,
ମ୍ୟାଡ଼ାମ୍ ଶୁଣନ୍ତୁ,
ରାଜନୀତି କଥାବାର୍ତ୍ତା ଏଇଠି କରନ୍ତୁ।
ଡେଭଲପ ଷ୍ଟେଟରେ ଲୋନ୍ କରାଯାଏ, ଡେଭଲପ ଷ୍ଟେଟରେ ଲୋନ୍ କରାଯାଏ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଏପଟେ ଡେଭଲପମେଣ୍ଟ ଷ୍ଟେଟ୍ କଥା କହୁଛନ୍ତି, ସେପଟେ କହୁଛନ୍ତି ଯେ ଅନ୍ୟ। ନା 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 ନା
Don't be personal.
ନା, ପର୍ସନାଲ କିଏ କହୁଛି?
ଆପଣ ପର୍ସନାଲ ଯାଆନ୍ତୁନି, ଆପଣ ପର୍ସନାଲ ଯାଆନ୍ତୁନି, ଆପଣ ଡିସ୍କସନ କଥା କୁହନ୍ତୁ।
ପର୍ସନାଲ କିଏ କହୁଛି ଆପଣଙ୍କୁ? ଆପଣ ଗୋଟେ କଥା ହେଲା, ଭାରତରେ ଯଦି ସବୁତକ ରାଜ୍ୟରେ ଶିକ୍ଷକ ମରୁଡ଼ି ଦେଖାଯିବ, ଓଡ଼ିଶାରେ ଆମେ ଆପଏଣ୍ଟମେଣ୍ଟ କରିବା ହିଁ ନାହିଁ ଶିକ୍ଷକମାନଙ୍କୁ।
ଆପଣ ପର୍ସନାଲ ଯାଆନ୍ତୁନି ମ୍ୟାଡାମ, ଆପଣ ପର୍ସନାଲକୁ ଯାଆନ୍ତୁନି। କିଏ କ'ଣ କରିବ, ମୁଁ ରାଜନୀତି ଦଳ ରହିଛି, ରାଜନୀତି କରିବି।
ଅନ୍ୟ ଆଡୁ କଥା କାହିଁ ନେଉଛନ୍ତି ଆପଣ?
ଆପଣ ରାଜନୀତି ନ କରିପାରନ୍ତି, ମୁଁ ରାଜନୀତି ଦଳ।
ହିଁ ଡାଇଭର୍ଟ କରୁଛନ୍ତି କଥାକୁ।
ଓକେ, ହଁ,
CBSE result ଭଲ ହେଉଛି, ଦିଲ୍ଲୀରେ ରେଜଲ୍ଟ ଭଲ ହେଉଛି, ଓଡ଼ିଶା ରେଜଲ୍ଟ ଖରାପ ହେଉଛି। ଏଥିରେ ସରକାର କ'ଣ ପାଇଁ ନିଜକୁ ଦାୟୀ କରୁନାହାନ୍ତି? ମ୍ୟାଡ଼ାମ୍ ମାନେ, ଟିଚର ମାନେ କ'ଣ ପାଇଁ ନିଜକୁ ଦାୟୀ କରୁନାହାନ୍ତି ଯଦି
ଓଡ଼ିଶା ରେଜଲ୍ଟ ତ
ଓକେ।
CBSE
ଜମା ଦାୟୀ
ଶ୍ରୀଯୁକ୍ତ
ରେଜଲ୍ଟ ଭଲ ହେଇପାରୁଛି?
ଖରାପ ନୁହେଁ।
ପଣ୍ଡା, ଏ CBSE ଆଉ ମାଟ୍ରିକ ବୋର୍ଡ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ସେଠି ଆମେ ଦେଖୁଛୁ 90%, 99। ଦିଲ୍ଲୀ ୟୁନିଭର୍ସିଟିରେ ଆଡମିସନ ହେଲା ବେଳକୁ କେତେ 99% ଦରକାର ହେଉଛି ମାର୍କ, ଆଉ ପିଲା ବି ରଖୁଛନ୍ତି।
ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ବା CBSE ପିଲାଙ୍କ ସହିତ ତୁଳନା କରିବା ଆଦୌ ଉଚିତ ନୁହଁ।
ଆଉ CBSE ପ୍ୟାଟର୍ନକୁ ଆପଣ କାହିଁ ଆଡପ୍ଟ କରୁଛନ୍ତି?
ମୁଁ କହୁଛି ପ୍ୟାଟର୍ନ ନୁହଁ।
ଆପଣ ସବୁଥର କହୁଛନ୍ତି ଆମେ CBSE ପ୍ୟାଟର୍ନରେ ଚାଲିଛୁ।
1986 ମସିହା ପରଠୁ ଯେତେ ଗୁଡ଼ିଏ କମିଶନ ବସିଛି, NCERTରେ ଯେଉଁ ବହି ଯେ ଟାଇପ୍ର ଛପାଯାଉଛି, ତାକୁ ଆମର SCERTରେ ସେଇ ଟାଇପ୍ର ବହି ଛପା ହେଇକି ସେଇ ଏକ୍ସପର୍ଟମାନେ ତିଆରି କରୁଛନ୍ତି ଏକା ପ୍ୟାଟର୍ନର। କିନ୍ତୁ କଥା ହେଉଛି ସେଠିକାର ଇନପୁଟକୁ ଦେଖନ୍ତୁ ଆପଣ, ଏମାନଙ୍କର ଇନପୁଟକୁ ଦେଖନ୍ତୁ। ଆମର ଯାହା କହିଲେ ମ୍ୟାଡ଼ାମ୍, ସାର୍ବଜନୀନ ଶିକ୍ଷା ଦିଆହେଉଛି ସବୁ କହିଲେ, ମଳିମୁଣ୍ଡିଆଙ୍କଠୁ ଆରମ୍ଭ କରି କ୍ଲାର୍କ, ଟିଚର, ଏଇଭଳି ଅଳ୍ପ ଦରମା ଯେଉଁମାନଙ୍କର ସ୍ୱଚ୍ଛତା, ହଁ, free education ହେଲା ସାର୍ବଜନୀନ ଶିକ୍ଷା, ଯାହାଫଳରେ ସ୍ୱଚ୍ଛଳ ବର୍ଗର ପିଲା ପ୍ରାୟ ଏଠିକି ଆସୁନାହାନ୍ତି।
Free education, free education,
ଯେତେବେଳେ ଇଂଲିଶ ମିଡ଼ିୟମ ନଥିଲା,
ସାର୍, ଟିକେ ମୁଁ ଗୋଟେ ପଏଣ୍ଟ ଉଠେଇବା ପାଇଁ ଚାହିଁବି।
ଦିଲ୍ଲୀ ହରିୟାଣା କଥା CBSE ଭୁଲ
କୁହନ୍ତୁ,
ଏଜୁକେସନ ମୋଟେ ଫ୍ରି ନୁହଁ। ଫ୍ରି ମାନେ ଆପଣ ଆମ ରାଜକୋଷରୁ ପଇସା ଖର୍ଚ୍ଚ ହେଉଛି,
ବଟ୍ ଲୋକଙ୍କ ପାଖ
ମୁଁ ପିଲାଙ୍କ ପାଇଁ, ମୁଁ
ଲୋକ ମାଗଣା ଦଉଛନ୍ତି।
ପକେଟରୁ ଖର୍ଚ୍ଚ ହଉନି ନା,
ଗାର୍ଡ଼ିଆନ ମାନଙ୍କ କଥା କହୁଛି ନା,
ଆଉ ୱେଲଫେୟାର କଣ୍ଟ୍ରିରେ
ଗାର୍ଡିଆନଙ୍କ
ଆମେ
ଆପଣ ସେଇଟା କରିବା ପାଇଁ ବାଧ୍ୟ।
ପକେଟରୁ ଖର୍ଚ୍ଚ ହଉନି।
ଅଭିଭାବକମାନଙ୍କ କଥା କହିଲେ ସେମାନେ ଏଠି
ପଇସା ଏଜୁକେସନ ପାଇଁ ପଇସା ଖର୍ଚ୍ଚ ହେଉଛି,
ନିଶ୍ଚୟ
କିଏ ପଇସା ଖର୍ଚ୍ଚ କରୁଛି?
ସରକାର ଖର୍ଚ୍ଚ କରୁଛନ୍ତି, ଫ୍ରି
ଖର୍ଚ୍ଚ ହଉଛି, ବଟ୍ ଅଭିଭାବକ ଖର୍ଚ୍ଚ
ସରକାର ପଇସା ଖର୍ଚ୍ଚ
କୋଉଠି ନାହିଁ।
କରୁନାହାନ୍ତି, ଅଭିଭାବକ ଦଉନାହାନ୍ତି,
କରୁଛି, ପଇସା ଖର୍ଚ୍ଚ କରିପାରେ, କିନ୍ତୁ
ହଁ, ଓକେ, ଆମେ ପଇସା ଦଉନୁ, ସରକାର ଆମ ପାଇଁ
ଲୋକଙ୍କ ଟ୍ୟାକ୍ସ ନା,
ହଁ ଆପଣ
ଦଉଛନ୍ତି।
ଆମ ଟ୍ୟାକ୍ସରୁ ଛଡ଼ା ଯାଉଛି, ଲୋକଙ୍କ ପକେଟରୁ
ଅଭିଭାବକ ଦଉନାହାନ୍ତି।
ଇଂଲିଶ
ଯାଉଛି,
ତା ମାନେ ନୁହଁ ଯେ
ଆମେ
ଯାଉଛି।
ନାଇଁ ସୁଲତା ମ୍ୟାଡାମ, ଫ୍ରି ଏଜୁକେସନ ଶବ୍ଦ ଏ ଅର୍ଥ ନୁହେଁ ଯେ ମାଗଣାରେ ପିଲା ପଢୁଛନ୍ତି।
ଅଭିଭାବକଙ୍କ କଥା କହୁଛୁ, ଫ୍ରି ଏଜୁକେସନ। ନାଇଁ, ମାଗଣାରେ ପିଲା ପଢୁଛନ୍ତି, ଆମେ ଅଭିଭାବକଙ୍କ
ମାଗଣାରେ ସରକାର ପଢଉଛନ୍ତି, ଖର୍ଚ୍ଚ ହଉଛି।
ଖର୍ଚ୍ଚ ଆମ ଦଉଛୁ ନା, ଆଉ କଣ?
କଥା କହୁଛୁ, କିନ୍ତୁ ମାଗଣାରେ ସେଇ ସ୍କୁଲ
କି ଆଶ୍ଚର୍ଯ୍ୟ କଥା!
ନା,
ମାନଙ୍କରେ
ଫ୍ରି ଏଜୁକେସନର
ଶୁଣନ୍ତୁ
ଅଭିଭାବକ ମାନଙ୍କୁ ଦବାକୁ
କ୍ୱାଲିଟି ପୁରାପୁରି ଭଲ
ମୋ କଥା ଟିକେ,
ପଡୁଛି, କିନ୍ତୁ ଆମର
ରହିବା ଦରକାର, ନମ୍ବର 1
ମୋତେ
ସରକାରୀ
କ୍ୱାଲିଟି।
ପ୍ରଶ୍ନଟା ପଚାରିଥିଲେ ଉତ୍ତରଟା ଶୁଣନ୍ତୁ ମନୋରଞ୍ଜନ ବାବୁ,
ସ୍କୁଲରେ ଅଭିଭାବକଙ୍କୁ ଦବାକୁ ପଡୁନି, ଆମେ ସେଇଟା କହୁଛୁ।
ନା, ଅଭିଭାବକକୁ ନ ଦେବା ପାଇଁ
କି ଆଶ୍ଚର୍ଯ୍ୟ! ଅଭିଭାବକ ଦିଅନ୍ତୁ, ହଁ,
ଶୁଣନ୍ତୁ
ଅଭିଭାବକ ମାନେ ତ ଟିକସ ଦଉଛନ୍ତି।
ସିଟିଜେନ ଦଉଛନ୍ତି, ଅଭିଭାବକ ଆମେ ବି ଗୋଟେ ଅଭିଭାବକ ନୁହଁ ନା କଣ?
ଶୁଣନ୍ତୁ, ସେମାନେ ତାଙ୍କର ପ୍ରଥମ କଥା କହିଲି,
କାଇଁ ବକ ବକ ହଉଛନ୍ତି,
ହଁ,
ଆଶ୍ଚର୍ଯ୍ୟ କଥା।
ସେମାନଙ୍କର ଇନପୁଟ ଭଲ, ଅର୍ଥାତ୍ ସ୍ୱଚ୍ଛଳ ବର୍ଗରୁ ଶିକ୍ଷିତ ପରିବାରରୁ ଆସୁଛନ୍ତି, ଯେଉଁଠିକି ମା ବାପାମାନେ ସମ୍ପୃକ୍ତ ଭାବେ ପିଲାର ପାଠଟା ମା ମାନେ ବାପାମାନେ ହିଁ ପଢ଼ୁଛନ୍ତି, ତାଙ୍କୁ ନେଇକି ଗାଡ଼ିରେ ଛାଡ଼ୁଛନ୍ତି ବା ତାଙ୍କୁ ବସ୍ରେ ଅଣାଯାଉଛି, ତାଙ୍କୁ ସୁଖାଦ୍ୟ ଦେଉଛନ୍ତି, ପାଠ ପଢ଼ିବାର ସମସ୍ତ ସୁଯୋଗ ଦେଉଛନ୍ତି, ଯେଉଁଟାକି ଆମର 90% ଗାର୍ଡ଼ିଆନ୍ ସେମିତି ନୁହନ୍ତି।
କି ବକ ବକ।
ସେମାନେ ଭାବନ୍ତି ସ୍କୁଲରେ ପିଲାଙ୍କୁ ଛାଡ଼ିଦେଲେ ଏଇଟା ମାଷ୍ଟରଙ୍କର ଦାୟିତ୍ୱ।
ମତେ କୁହନ୍ତୁ, ଏ ଯୁକ୍ତି ଆପଣ ବର୍ଷ ବର୍ଷ ଧରି କରି ଆସୁଛନ୍ତି ଯେ ଆମେ ଗରିବ ଅଶିକ୍ଷିତ ଲୋକଙ୍କୁ ଡିଲ୍ କରୁଛୁ, ତାଙ୍କ ଭିତରେ କନସିୟସନେସ୍ ନାହିଁ, ସଚେତନତା ନାହିଁ, ତେଣୁ ସେମାନେ ଖରାପ ହେବେ, ଏମାନେ ଭଲ ହେବେ।
ହଁ, ସାର୍ବଜନୀନ ଶିକ୍ଷାରେ ଖରାପ ହେବେନି।
କେତେ ଦିନ ଏ ଯୁକ୍ତି ଚାଲିବ?
ସାର୍ବଜନୀନ ଶିକ୍ଷାରେ ନା,
ମାଲକାନଗିରି, ନବରଙ୍ଗପୁରର ପିଲା ପାଠ ପଢିବେନି, କଟକ ଭୁବନେଶ୍ୱର ପିଲା ପାଠ ପଢିବେ, ଏ ଯୁକ୍ତି କେତେ ଦିନ ଚାଲିବ?
ସାର୍ବଜନୀନ ଶିକ୍ଷାରେ ତ 67% ହେଲା, ଆଉ ଆପଣ ଆର୍ଥିକ ଶିକ୍ଷା ଅଛି ବୋଲି ସେଠି 90% ହେଉଛି।
ହଁ ହଁ,
ଅର୍ଥାତ ସେଠି ଆଜ୍ଞା ହଁ, ଆମର ଯେଉଁ
76%, 76%,
76%।
76% ହେଲା, ସେଇ ସାର୍ବଜନୀନ ଶିକ୍ଷା ଯିଏ
ହଁ, ତ ଆପଣ କହୁଛନ୍ତି ଆଉ ଅଧିକ ହେଇପାରିବନି, ଏଇଟା ହେଉଛି ଆମ ଲିମିଟ,
ଏଇଠି ମୁଁ ନିଶ୍ଚିତ ଭାବେ ଏଟା ଅତୀତରୁ କହିଛି, ଆମର କେବେ 80%
କାରଣ ସେମାନେ ଗରିବ ପିଲା, ତାଙ୍କ ବାପା ମା ପାଠ ପଢିନାହାନ୍ତି, ତେଣୁ ସେମାନେ ପାଠ ପଢିପାରିବେନି। 76 ହେଉଛି ଆମ ଲିମିଟ,
ବର୍ତ୍ତମାନର ଯେଉଁ ପଦ୍ଧତି ଅଛି 80%ରୁ କେବେ ବଢ଼ିପାରିବ ନାହିଁ, କେବେ ବଢ଼ିପାରିବ ନାହିଁ।
କେବେ ବଢିପାରିବନି। ଓକେ ଓକେ, ପାଠ କେବଳ
ନାଇଁ ମନ
ତା ପାଇଁ କିଛିଟା କଥା ସେ କହିଲେ।
ଇଂଲିଶ ମିଡିୟମ ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଅଛି, ସରକାରୀ ସ୍କୁଲରେ ପାଠ ନାହିଁ, ଆପଣ ଏହା କହୁଛନ୍ତି?
ମୁଁ
ନାଇଁ ନାଇଁ
ଓକେ
ସେ କଥା ଆପଣ ଭୁଲ ବୁଝିଲେ,
ମନୋରଞ୍ଜନ ବାବୁ,
ଓକେ,
ସରକାରୀ ସ୍କୁଲରେ ପାଠ ନାହିଁ।
ସରକାରଙ୍କ ସବୁବେଳେ ପ୍ରତ୍ୟେକ କଥାରେ ସରକାରଙ୍କୁ ଦୋଷ ଦିଆଯାଉଛି। ସରକାର ଯଦି ତାଙ୍କ ଦାବି ପୂରଣ କରିଦିଅନ୍ତି, ତାହେଲେ ସ୍କୁଲରେ କ'ଣ 100ରୁ 100 ପ୍ରତିଶତ ରେଜଲ୍ଟ ହେବ କି?
ଓକେ। ପ୍ରକାଶ ବାବୁ, ଯଦି ସତରେ ଆପଣଙ୍କ ଦାବି ସବୁ ପୂରଣ ହେଇଯାଏ 100% ରେଜଲ୍ଟ?
ମୁଁ ଆପଣ ଜାଣିଲେ ଯେ ମୁଁ ଜେନେରାଲ ସେକ୍ରେଟାରୀ ଓଷ୍ଟା, ମୋ ଆନ୍ଦୋଳନ ସବୁବେଳେ ଅଛି। ମୋ ସ୍କୁଲରେ 90% ରେଜଲ୍ଟ ହେଇଛି।
ହଁ
ମୋ ସ୍କୁଲରେ 90% ରେଜଲ୍ଟ ହେଇଛି।
100 ନୁହେଁ,
ଗତ ବର୍ଷ ମୁଁ କହି ରଖିବାକୁ ଚାହୁଁଛି, ରାଜ୍ୟ ସରକାର ପ୍ରଥମେ ସରକାରୀ ସ୍କୁଲର ଟିଚରମାନେ ଆନ୍ଦୋଳନକୁ ଆସୁନାହାନ୍ତି କିମ୍ବା ଏଡେଡ୍ ସ୍କୁଲର ଟିଚରମାନେ ଆନ୍ଦୋଳନକୁ ଆସୁନାହାନ୍ତି।
ହଁ,
ସେମାନଙ୍କର ସଂଖ୍ୟାରେ ରେଜଲ୍ଟ ଯେଉଁ ପରିମାଣରେ ହେଉଛି, ତାପରେ କି ଯେଉଁମାନେ ଆନ୍ଦୋଳନକୁ ଆସିଛନ୍ତି ତାଙ୍କ ନିଶ୍ଚୟ ରେଜଲ୍ଟ ଭଲ ଅଛି। ମୁଁ କହିବା ପାଇଁ ଚାହୁଁଛି, ମୋ ସ୍କୁଲର ରେଜଲ୍ଟ 99, 90% ରେଜଲ୍ଟ ହେଇଛି ଗତ ବର୍ଷ। ଟିକେ ଶୁଣନ୍ତୁ, ଗତ ବର୍ଷ ଦୁଇଟି ଷ୍ଟୁଡେଣ୍ଟ ମୋର ଓଏସ୍ ପାଇଛନ୍ତି, ଡାଇରେକ୍ଟ ଓଏସ୍ ପାଇଛନ୍ତି, ଯେଉଁମାନେ କି ମୋ ସ୍କୁଲରେ ପାଠ ପଢ଼ିଛନ୍ତି। ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗତ 5 ବର୍ଷ ତଳୁ ଦେଖି ଆସନ୍ତୁ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ ସେଇ ପିଲାମାନେ ଓଏସ୍ ପାଇଛନ୍ତି ନା ଆଇଏସ୍ ପାଇଛନ୍ତି। ଆଜି ରେଜଲ୍ଟରେ କେବଳ ସରସ୍ୱତୀ ଶିଶୁ ମନ୍ଦିର ସହିତ ତୁଳନା କରନ୍ତୁନି, ସେମାନଙ୍କର ବୌଦ୍ଧିକତା ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଷ୍ଟଡି କଲେ ଯେ ଜାଣିପାରିବେ। ଦ୍ୱିତୀୟ କଥାଟା ହେଉଛି, ଯେଉଁ
ଆଉ ଇଏ ସରସ୍ୱତୀ ଶିଶୁ ମନ୍ଦିର ଯେଉଁମାନେ A1 ପାଉଛନ୍ତି ସେମାନେ ଆଉ କିଛି ହେଇପାରୁନାହାନ୍ତି,
ନିଶ୍ଚିତ ଭାବରେ ମୁଁ କହିବି, ସରକାରୀ ସ୍କୁଲରୁ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ଯେଉଁ ଇନପୁଟ୍ ନେଇକି ଆସୁଛନ୍ତି, ସେ ଇନପୁଟ୍ ତାଙ୍କର ଭବିଷ୍ୟତ ଜୀବନକୁ ଯେଭଳି ଭାବରେ ତିଆରି କରୁଛି, ଆଜି ଯେଭଳି ଭାବରେ ଖାଲି ମାର୍କ ରଖିଥିବା ବଡ଼ କଥା ନୁହଁ।
ଆଉ କୋଉଠି ହେଇପାରୁନି?
ଆମେ ସବୁ ଟେକ୍ନିକାଲ ଲୋକ, ଆମେ ଯେଉଁମାନେ ପାଠ ପଢ଼ଉଛୁ ବା ପାଠ ପଢ଼ିକି ଆସୁଛୁ, ଆମେ ନିଶ୍ଚିତ ଭାବରେ କହିପାରିବୁ କେଉଁଠି କେଉଁଟା ଗୁଣାତ୍ମକ। ଆଜି ପିଲାଙ୍କ ରେଜଲ୍ଟ ଆପଣ କୁହନ୍ତି ସିବିଏସ୍ଇରେ ବଢ଼ିଯିବ। ମୋ ଝିଅକୁ ମୁଁ ଗୋଟିଏ ବର୍ଷ ପଢ଼େଇକିରି ନେଇ ଆସିଲି ନବୋଦୟ ବିଦ୍ୟାଳୟରୁ, ମୋ ଝିଅ ଇଂଲିଶରେ ଟପର ଓଡ଼ିଶାରେ। ମୁଁ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିଛି। ସାଧାରଣ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଯେଉଁ ଇନପୁଟ୍ ଆଉ ଯେଉଁ ଆଉଟପୁଟ୍, ସେ ଆଉଟପୁଟ୍କୁ ମାର୍କ କଲେ ହେବ। ଆଜି ଖାଲି ଆମେ ଉପର ଠାଉରିଆ ଭାବରେ କହିଦେଲେ ହେବନି।
ଓକେ,
ଆମେ ଏବେ ରେଜଲ୍ଟ ପରେ ଆମ ସବୁ ଟିଚର୍ ମାନେ ପଚାରୁଛନ୍ତି କି ତମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ହଁ,
ଆମେ କହୁଛୁ ଆମେ ଟିଚର୍ ହେବୁ। ତାହେଲେ ଆମ ସାର୍ମାନେ କହୁଛନ୍ତି, ଦେଖିଛ ପିଏମ୍ଜିରେ ବସିଛନ୍ତି, 2 ମାସ ନ ଖାଇକି ସେମିତି ବସିଛନ୍ତି, ଆଉ ଏବେ ଜନଗଣନା କରିବା ପାଇଁ ଯିବେ।
ଆଉ ବସୁନାହାନ୍ତି।
ତାହେଲେ ଆମର ଯେଉଁ ଛୋଟବେଳୁ ଯେଉଁ ଆଶା ଅଛି ଆମେ ଗୋଟେ ଶିକ୍ଷକ ହେବୁ, ତାହେଲେ ଆମର କମିଯାଉଛି।
ୟେସ୍
ତାହେଲେ ଏଇ ବିଷୟରେ ଆମେ କ'ଣ ଏ ବିଷୟରେ ଆଲୋଚନା
ମ୍ୟାଡ଼ାମ,
ଓକେ ମ୍ୟାଡ଼ାମ, ଆପଣ କ'ଣ
କରିବାକୁ ଚାହୁଁଛୁ?
ଉତ୍ତର ଦିଅନ୍ତୁ।
ପରାମର୍ଶ ଦେବେ ସୁଲତା ମ୍ୟାଡ଼ାମ?
ନାଇଁ, ନିଶ୍ଚିନ୍ତ ଭାବରେ ସେଇଟା ଆମେ ଆନ୍ଦୋଳନ, ମୁଁ ଆରମ୍ଭରୁ ମଧ୍ୟ କହିଛି, ଆନ୍ଦୋଳନ କରିବାର ଅଲଗା ଅଲଗା ତରିକା ଅଛି। ସେ ଆନ୍ଦୋଳନ ଏବେ ଆଉ ପିଏମଜିରେ କେହି ବସୁନାହାନ୍ତି।
ହଁ, ନାଇଁ, ଟିଚର କଲେ ପିଏମଜି ଛକରେ ବସିବା ପାଇଁ ପଡ଼ିବ।
ଏବେ ତ ବୋଧେ ଦେଖିବେ ଆପଣ, ସରକାର ଏତିକି ମାତ୍ରାରେ ଦାବି ପୂରଣ କଲେଣି, ଏମିତି କୌଣସି ସରକାର କରିନଥିଲେ। ଯୋଉଥିପାଇଁ କି ଆପଣ ଦେଖିବେ ଆଜି ଯୋଉ ରାଜରାସ୍ତାରେ ଲୋକ ବସୁଥିଲେ ବୋଲି କହୁଥିଲେ, ଆଜି ସେ ରାଜରାସ୍ତାରେ ଲୋକ ନାହାନ୍ତି। ମୁଁ ଭାବୁଛି କିଛି ବର୍ଷ ଭିତରେ, ଶୁଣନ୍ତୁ,
ହଁ, ରାଜରାସ୍ତାରୁ ଆପଣ ହଟେଇ ଦେଲେ ଶିକ୍ଷକମାନଙ୍କୁ।
ସମର ଆକ୍ସନ୍ ଅଛି
ନାଇଁ, ହଟେଇନୁ, ଆମେ ତାଙ୍କ ଦାବି ପୂରଣ କରିକି ହଟେଇଛୁ।
ହଁ
ଆମେ କହୁଛୁ କିଛି ଦିନ ଭିତରେ ମଧ୍ୟ ଦେଖିବେ, କିଛି ବର୍ଷ ଭିତରେ ସମସ୍ତେ
ହଁ
ଏଇ ବିଜେଡି।
ଇକ୍ୱାଲ ପେ ସାଙ୍ଗରେ ଥିବେ, ସମସ୍ତେ ଇକ୍ୱାଲ ପେ ପାଉଥିବେ, ଆଉ ସେଇ ପ୍ରକାର ଅସୁବିଧା କେବେ ହବନି।
ହଁ, ଆଉ ରେଜଲ୍ଟ 100% ହଉଥିବ କି ନାହିଁ?
ନାଇଁ, ରେଜଲ୍ଟ 100% ତ ଏବେ ବି ଦେଖନ୍ତୁ ଆଜ୍ଞା, 429ଟା ସ୍କୁଲରେ 100% ରେଜଲ୍ଟ ହେଇଛି।
ହଁ,
ରେଜଲ୍ଟ 100% ହେବା କେବଳ ଜଣେ ମାଷ୍ଟର ଉପରେ ନିର୍ଭର କରେନି, କିମ୍ବା ସ୍କୁଲ କିମ୍ବା ଆପଣ ଅଭିଭାବକ କିମ୍ବା ସରକାର ନୁହେଁ, ସମସ୍ତଙ୍କର ମିଳିତ ଏଫର୍ଟରେ 100% ରେଜଲ୍ଟ ହେବ। ଆମେ ଯଦି ଅଭିଭାବକଙ୍କର ଏଫର୍ଟ ରହିବନି, କେବଳ ମାଷ୍ଟର ପାଠ ପଢ଼େଇବେ, ସେଠି 100%।
ଓକେ
ଷ୍ଟୁଡେଣ୍ଟର ମଧ୍ୟ ଏଫର୍ଟ ରହିବା ଦରକାର, ପାଠ ପଢ଼ିବି। ସମସ୍ତଙ୍କର ଏଫର୍ଟ ରହିଲେ 100% ରେଜଲ୍ଟ ହେବ।
ଓକେ,
କପି କରିବା ଦ୍ୱାରା କିସ ହେଉଛି, ଶିକ୍ଷାର ଗୁଣାତ୍ମକ କମିଯାଉଛି।
ହଁ
ବର୍ତ୍ତମାନ ଯେଉଁ କପି କରିକି ଲୋକମାନେ ପାସ୍ କରୁଛନ୍ତି ବୋଲି କହୁଛନ୍ତି, ସେଇ ଯେଉଁ ଆମର ଅବହେଳିତ ହେଉଛନ୍ତି ଶିକ୍ଷକମାନେ ବି, ଇଏ ମାନେ ୟାର ପାଇଁ ଦାୟୀ କିଏ ହେବ? ସରକାର ହେବ ନା ଶିକ୍ଷକମାନେ ହେବେ? ଏ କପି ବନ୍ଦ କରିବାଟା
ହଁ, କିଏ ଦାୟୀ କିଏ ହବ? କେହି ହେବେନି, କପି ତା ବାଟରେ ଚାଲିଛି, ଦାୟୀ କାହିଁକି ହଉଛି?
ତା ବାଟରେ ଚାଲିଥିବ ତା ବୋଲେ ସେ।
ହଁ
ମନୋରଞ୍ଜନ ବାବୁ, ଏଥରକ ପୁରା ଫାଇଭଟା, ଆପଣ ପୁରା ଏଥରକ ପାଞ୍ଚଟା ସ୍ତରୀୟ ମାନେ ବ୍ୟବସ୍ଥା ଥିଲା କପି ଅଟକାଇବା ପାଇଁ, ସେଥିପାଇଁ ଆପଣ ରେଜଲ୍ଟ ଖରାପ ହେଇଛି।
ହଁ ହଁ ହଁ
ଆପଣ ଯଦି ଦେଖିବେ, ପାଞ୍ଚଟା ସ୍ତରରେ ଏମିତି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା କପି ଅଟକେଇବା ପାଇଁ, ଯୋଉଥିପାଇଁ ମଧ୍ୟ ରେଜଲ୍ଟ ଖରାପ ହେଇଛି।
ହଁ,
ରେଜଲ୍ଟ ଖରାପ ହେବାର ଇଏ ମଧ୍ୟ ଗୋଟେ କାରଣ, ସେଣ୍ଟର ଚେଞ୍ଜ ଗୋଟେ କାରଣ ଇଏ ମଧ୍ୟ।
ଓକେ
କାହିଁକି ନା ଯୋଉଠି ମାନେ କପି ପିଲା କରିପାରୁନାହାନ୍ତି, ଯୋଉ ପିଲା କପି ଉପରେ ନିର୍ଭର କରୁଥିଲେ ସେମାନେ କପି କରିପାରୁନଥିବେ କେବେ, ତେଣୁ
ଓକେ ମ୍ୟାଡ଼ାମ, କପି
କିନ୍ତୁ ମ୍ୟାଡ଼ାମ, କପି
ସେଠି ସିଏ ମଧ୍ୟ ଗୋଟେ ଜିନିଷ।
କରିବା ପାଇଁ ପିଲା,
କରିପାରି ନାହାନ୍ତି ସତ କଥା। କପିକି ଯଦି ସେ କହୁଛନ୍ତି, ଏଇଠି ମୁଁ ଗୋଟେ କହିବି, ଖରାପ ଭାବିବେନି ମ୍ୟାଡ଼ାମ, କହିବେ ପର୍ସନାଲ ହେଉଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ଆସିକିରି ସରିବା ପୂର୍ବରୁ, ପରୀକ୍ଷା ସରିବା ପୂର୍ବରୁ ଚାଲୁଥିଲା।
ତାକୁ କିଏ କରିବ? ତାକୁ କିଏ କରିବ?
ମାନେ କପିକୁ ଏମାନେ ଜଗିଦେଲେ, କିନ୍ତୁ ମୋବାଇଲକୁ ଜଗି ପାରିଲେନି।
ତାକୁ କଣ ସରକାର କରିଥିଲେ?
ହଁ
ସରକାର
ତାକୁ ସରକାର କରିଥିଲେ କି?
ହଁ, ନୋ ନୋ ବ୍ୟବସ୍ଥାଟା
ହ୍ୱାଟ୍ସଆପରେ କୋଶ୍ଚିନ୍ କି? ମ୍ୟାଡମଙ୍କ ଭଳିଆ, ମ୍ୟାଡମଙ୍କ ଘରେ ଯେମିତି ପିଲା ଅଛନ୍ତି ସେମିତିଆ କିଛି ପିଲା
ବ୍ୟବସ୍ଥାକୁ ଦାୟୀ କରାଯାଉଛି, କାହାକୁ ପର୍ସନାଲ ନୁହଁ,
ନା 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 ନା
କରିଥିଲେ।
ବ୍ୟବସ୍ଥାକୁ।
କୋଶ୍ଚିନ୍ଟା ବାହାରକୁ ପଳେଇଲା ପରେ ମୁଁ କଣ କଲି ସେଟା ମୋର ରେସ୍ପନ୍ସିବିଲିଟି, ସେଟା ସରକାରଙ୍କର ନୁହେଁ।
ଓକେ, ନା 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 ମ୍ୟାଡ଼ାମ, ଆପଣ ପୁରା 5 ସ୍ତରୀୟ ବ୍ୟବସ୍ଥା କରିଥିଲେ କପି ରୋକିବା ପାଇଁ, ତା
ହଁ, କରାହେଇଛି, ନିଶ୍ଚିତ କରାହେଇଛି,
ମୋବାଇଲଟା ଗଲା କେମିତି ଭିତରକୁ?
ଭିତରେ ମୋବାଇଲକୁ କାହିଁ ଜଗେଇ ପାରିଲେନି?
ନିଶ୍ଚିତ କରାହେଇଛି। ତାପରେ ମଧ୍ୟ ଆପଣ
ମୋବାଇଲକୁ ଧରି
ହଁ
ଦେଖନ୍ତୁ, ତାପରେ ମଧ୍ୟ ଆମେ କହିବା ଯେ
ପାରିଲେନି, କପିକୁ ଧରିଦେଲେ।
ହଁ
ଆମେ ବ୍ୟବସ୍ଥା କରାହେଇନି, ଆମେ ମନା କରୁନୁ, କିନ୍ତୁ ରାତାରାତି ଯାହା ବ୍ୟବସ୍ଥା ଯାହା ହେଇଛି ସମସ୍ତେ ସବୁ ଠିକ କରିଛନ୍ତି ତାର ବି ମଧ୍ୟ ମାନେ
ହଁ
ତା ମାନେ ବିଫଳତା
ନାହିଁ।
ହଁ, ନା ନା ନା
କିଛି ଅଛି କୋଉଠି, ଆଉ କ'ଣ
ସବୁ ପ୍ରକାର ବ୍ୟବସ୍ଥାରେ ମଧ୍ୟ
ନା ନା,
ମାନିବ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ସବୁ ପ୍ରକାର ବ୍ୟବସ୍ଥାରେ ମଧ୍ୟ ପ୍ରୋବ୍ଲେମ ଅଛି।
ଆପଣ ଯୋଉ ପଏଣ୍ଟଟା କହିଲେ, ଏଥର ଆମେ କପିକୁ ଆମେ ଏଥର ଓକେ, ଆପଣ ଏଥର କପିକୁ କମେଇ ଦେଇଛନ୍ତି।
ଆମେ କହିନୁ 100% ଆମେ ଠିକ କରିଦେଇଛୁ ବୋଲି, ନିଶ୍ଚୟ କମେଇଛୁ।
ମ୍ୟାଡ଼ାମ କହୁଛନ୍ତି ହ୍ୱାଟ୍ସଆପରେ ଯୋଉ କୋଶ୍ଚିନ୍ ଗୁଡ଼ାକ ଆସିଲା ଆଉ କୋଶ୍ଚିନ୍ ସେ ପଏଣ୍ଟକୁ ଜଗି ପାରିଲେନି କାହିଁକି?
ମ୍ୟାଡାମ ଶୁଣନ୍ତୁ ଆଜ୍ଞା, କିଛି ପିଲା ଅଛନ୍ତି, କିଛି ପିଲା ଅଛନ୍ତି ସେମିତି କରିଥାଇ ପାରନ୍ତି, ଆମେ ତାକୁ ବି ଦେଖିବା,
ହଁ, ତ କପି କୋଉଠି
ତା ମାନେ କୋଉଠି ନା କୋଉଠି ଭୁଲ ଅଛି
କିଛି କରିଥାଇ
ଜଗିଲେ ଆପଣ?
ଆଉ କ'ଣ।
ପାରନ୍ତି,
ଜଣେ କ୍ୱେଶ୍ଚନ୍ ନେଇକି ଚାଲିଯିବାଟା ଅବାନ୍ତର ନୁହଁ।
ହଁ,
ଯଦିଓ ଚେକ୍ ଯଦି ଟିଚର ମାନେ ଠିକ୍, ଟିଚର ମାନେ ଯଦି ଠିକ୍
ଅପାନ୍ତର ନା, ସେଇଟା ଆପଣଙ୍କର ଓଏମଆର ମାର୍କସିଟ୍
ଭୁଲ ନ ମାନିଲେ
ଭାବରେ ନ ଧରିବେ,
ଯୋଉ ପଦ୍ଧତିରେ ଆପଣ କରୁଛନ୍ତି
ସୁଧାରିବ କେମିତି ନିଜକୁ?
ଟିଚର ମାନେ ଯଦି ଠିକ୍ ଭାବରେ ନ ଧରିବେ, ଶୁଣନ୍ତୁ ମୋ କଥାଟା, ଟିଚର ମାନେ ଯଦି ଠିକ୍ ଭାବରେ ସଜାଗ ନ ଦେଲେ, ଯିଏ ଇନଭିଜିଲେଟର ଅଛନ୍ତି, ତାହେଲେ ଏଟା ଚାଲିଯିବାଟା ସମ୍ଭବ।
ତାହାକୁ ଚ୍ୟାଲେଞ୍ଜ କରୁଛି। ହଁ, ଆପଣ ଥରେ ଚାଲିଗଲେ ସାରା ଓଡ଼ିଶାକୁ ଗୋଟେ ସେକେଣ୍ଡ ଗୋଟେ ମିନିଟରେ ପଳେଇବ।
ଚାଲି ତାପରେ ସେଠି
ଶ୍ରୀଯୁକ୍ତ ପଣ୍ଡା, ଆଉ ସେ ଟେକ୍ନୋଲୋଜି ବଦଳି ଯାଇଛି।
ଶୁଣନ୍ତୁ, ଯେଉଁଟା ଗଲା ନା, ଶୁଣନ୍ତୁ, ଯେଉଁଟା ଗଲା ସେଟା କ'ଣ ପରୀକ୍ଷା ସରିଲା ପରେ ଗଲା।
ପରୀକ୍ଷା ସରିଲା ପରେ ଗଲା କି ପୂର୍ବରୁ ଗଲା କିଏ ଜାଣିଛି?
କେମିତି ମ ପରୀକ୍ଷା ସରିବା ପୂର୍ବରୁ ଯାଇଛି, ସରିଲା କେମିତି? ପରୀକ୍ଷା ଚାଲିଥିଲା
ଯେତେବେଳେ
ମନୋଜ ବାବୁ ଗୋଟେ
ସରିଛି, ଆଉ କ'ଣ ମ?
OMR OMR
ଗୋଟିଏ କଥା କହିବି, ଭୁଲ ମାନିଲେ ସିନା ଆମେ ସୁଧାରିବାକୁ ଚେଷ୍ଟା କରିବା, ଭୁଲ ଯଦି ନ ମାନିବା ତେଣୁ ସୁଧାରି ହବ କ'ଣ?
ନା, ଭୁଲ ମାନିବାର ନାହିଁ, ସେଟାକୁ ଲିକ୍ କ୍ୱେଶ୍ଚନ୍ ବୋଲି।
ସମସ୍ତଙ୍କ ଆଉ କ'ଣ?
ଯଦି ପରୀକ୍ଷା ହେବା ପୂର୍ବରୁ କ୍ୱେଶ୍ଚନ୍ଟା ବାହାରକୁ ଚାଲିଯାଏ, ତାକୁ ହିଁ କୁହାଯାଏ ଲିକ୍।
ଓକେ
ଏଇଟା ଯଦି ଭାଇରାଲ, ବର୍ତ୍ତମାନ ଯେଉଁ ଯୁଗକୁ ଆଖି ଆଗରେ ରଖିକି ସରକାର ଯଦି ଏଇ ୱେବସାଇଟ୍ରେ ବ୍ୟବସ୍ଥା କରିଥାନ୍ତେ ବା ଯେମିତି SP ଆଉ ମାଜିଷ୍ଟ୍ରେଟଙ୍କୁ ଦେଉଛନ୍ତି, ସାଇବର କ୍ରାଇମ୍ ଲୋକଙ୍କୁ ନିଯୁକ୍ତ କରିଥାନ୍ତେ, ତାହେଲେ ଇଏ ଭାଇରାଲ ହେଇନଥାନ୍ତା।
ହଁ
ପ୍ରକାଶ ବାବୁ, ଯେ ପ୍ରକୃତରେ କପି ଦବାରେ ଆପଣଙ୍କର ଶିକ୍ଷକମାନେ ପ୍ରମୁଖ ଭୂମିକା ନିଅନ୍ତି କି ନାହିଁ, ଆଉ ଯାହା ପରୀକ୍ଷା ଫଳକୁ ପ୍ରଭାବିତ କରେ ସିଧାସଳଖ?
ଦେଖନ୍ତୁ, ଯେଉଁ କଥା ସାର୍ ପ୍ରଥମେ କହୁଥିଲେ ମୁଁ ସେ କଥାରେ ଆସୁଛି। କିଛି ଦିନ ତଳୁ, 2-3 ବର୍ଷ ତଳୁ ବୋର୍ଡ଼ ଆଉ ସରକାରଙ୍କ ଭିତରେ ଗୋଟିଏ ଯେଉଁ ଗୁପ୍ତ ବୁଝାମଣା ଏ କପିଟାକୁ ବଢ଼େଇ ଦେଲା। କପିକି ନିଜ ସ୍କୁଲରେ ପରୀକ୍ଷା କରାଗଲା ଏବଂ ଅବଜେକ୍ଟିଭ 50 ମାର୍କ ABCD ଯାହାକୁ ମାରିଲେ ବି ଆପଣ କପି କରିବା ଦରକାର ନାହିଁ। ଗୋଟେ ପିଲା ଦେଖିଲେ ଏକୁ ମାରିଦିଏ ରେଜଲ୍ଟର ଆନ୍ସରରେ, ତାହେଲେ 18ଟା ଠିକ୍ ହେବ ତାର।
କପିରେ ସାହାଯ୍ୟ କିଏ କରୁଥିଲେ?
କପିରେ ସାହାଯ୍ୟ ଏ ଯେଉଁ ABCD ହେଇଛି, ମୋଟେ ହେବନି, ମୋଟେ ହେବନି।
ଶିକ୍ଷକ ନ ଚାହିଁଲେ କପି ହବ କି ପ୍ରକାଶ ବାବୁ?
ଶିକ୍ଷକ ନ ଚାହିଁଲେ ପିଲା କେବେ ନାଇଁ।
ତ ଆପଣଙ୍କ ଶିକ୍ଷକମାନେ କାହିଁ ଚାହିଁକିରି କପି କରେଇଲେ?
ଖାଲି ଶିକ୍ଷକ ଚାହିଁଲେନି, ଶିକ୍ଷକ ଯାଜପୁରରେ ମାଡ଼ ହେଲା। ଅର୍ଥାତ ଯଦି ଯେଉଁ ସ୍କୁଲରେ ସେଇ ସ୍କୁଲ ପିଲା ପରୀକ୍ଷା ଦେବେ, ସେ ପିଲାଙ୍କର ଏବଂ ସେ ଶିକ୍ଷକମାନେ ବାହାରକୁ ଗଲେ। ଯେଉଁ ସ୍କୁଲରେ ପିଲା ପରୀକ୍ଷା ଦେଲେ ସେ ସ୍କୁଲର ଶିକ୍ଷକମାନେ ତ ବାହାରକୁ ଗଲେ, କପି କଲା କିଏ? ଗାଁ ଲୋକ, ଏରିଆ ଲୋକଙ୍କର ଯେଉଁ ପ୍ରଭାବ ସେ ବିଦ୍ୟାଳୟ ଉପରେ, ସେ ପିଲାଙ୍କର ଯେଉଁ ପ୍ରଭାବ ସେ ବିଦ୍ୟାଳୟ ଉପରେ, ବାଧ୍ୟ ହେଲେ ପ୍ରଧାନ ଶିକ୍ଷକମାନେ ନିଜ ସ୍କୁଲ ପାଇଁ କିଏ ନ ଚାହାନ୍ତି ଛାଡ଼ିଦେବା ପାଇଁ, ଯାହାଫଳରେ କି ରେଜଲ୍ଟ ବଢ଼ି ବଢ଼ି ଚାଲିଥିଲା।
ହଁ
ଯେଉଁ କଥା ସାର୍ କହିଛନ୍ତି, ଏ ବର୍ଷ 76% ହେଇଛି।
ହଁ,
ମୋର ଅନୁରୋଧ, ଆମେ ତ 5 ବର୍ଷ ପୂର୍ବରୁ ରାଜ୍ୟ ଯେତେବେଳେ ବୋର୍ଡ଼ ଏକଥା କଲା 2013 ମସିହାରୁ, ସେତେବେଳେ ବିରୋଧ କଲୁ ଆଜ୍ଞା।
ଏଥର ଓକେ ପ୍ରକାଶ, ମୋର ଆଉ ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ସତରେ ସବୁବେଳେ ଚାପରେ ପଡ଼ି ଆପଣମାନେ କପି ଦିଅନ୍ତି ନା ନିଜ ପିଲାଙ୍କୁ ପାସ୍ କରିବା ପାଇଁ ଗୁପ୍ତ ବୁଝାମଣା କରି ବିଭିନ୍ନ ସେଣ୍ଟର ସହିତ ଆପଣ ପାସ୍ କରାନ୍ତି?
ନାଇଁ, ପିଲାମାନେ ଶିକ୍ଷକମାନେ କେବଳ କରନ୍ତି ନାହିଁ
ଯେ ଆପଣଙ୍କର ସ୍କୁଲର ଇଜ୍ଜତ ତଳେ ପଡ଼ିଯିବ ଯଦି
ଏଟା ସିବିଏସ୍ଇରେ ବି ହେଉଛି,
ଆଜ୍ଞା।
ପିଲା ପାସ୍ ନ କରିବେ, ସବୁ ପିଲା ଫେଲ୍ ହେଇଯିବେ, ସେଇଥିପାଇଁ ବିଭିନ୍ନ ସ୍କୁଲ ସହିତ ଗୁପ୍ତ ବୁଝାମଣା ଆପଣ କରିଥାନ୍ତି କି ନାହିଁ?
ଏ ବୁଝାମଣା କରିବା ପାଇଁ
ଶିକ୍ଷକମାନଙ୍କ ସହିତ ଗୁପ୍ତ ବୁଝାମଣା ଥାଏ କି ନାହିଁ?
ଏ ବୁଝା ନାଇଁ, ଏଇ ବୁଝାମଣା କରିବା ପାଇଁ ରାଜ୍ୟ ସରକାର ବାଧ୍ୟ କରିଛନ୍ତି।
ଆଉ କପି ଏଇଥିପାଇଁ ବଢେ?
ମୁଁ ଉଦାହରଣ ଦେଇ କରିବା ପାଇଁ ଚାହୁଁଛି।
ଏଟା ପ୍ରାଇଭେଟ
ବାଧ୍ୟ କରିଛନ୍ତି ଆପଣଙ୍କୁ?
ବାଧ୍ୟ କରିଛନ୍ତି।
କେମିତି ବାଧ୍ୟ କରିଛନ୍ତି?
ଯଦି ଗୋଟିଏ ସ୍କୁଲର ରେଜଲ୍ଟ 1% କମିଗଲା, 40ରୁ କମିଗଲା, ତାହେଲେ ତା ଦରମା ବନ୍ଦ ହେବ।
ଓ ଏଇଥିପାଇଁ ଆପଣ ରେଜଲ୍ଟ ବଢେଇବା ପାଇଁ କପି କରେଇବେ?
ହଁ, ୟେସ୍, ଆପଣ ମାନିବାକୁ ପଡ଼ିବ, ଆପଣ ମାନିବାକୁ ପଡ଼ିବ। ଅସତ୍ୟ ଆମେ ଟିଚର ଏକଥା କହିବା ପାଇଁ ବାଧ୍ୟ ହେବୁ, କାରଣ ରେଜଲ୍ଟ ବନ୍ଦ ହେଲେ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ,
ମାନେ ପାଠ ପଢେଇବେନି।
ପ୍ରକାଶ ବାବୁ, ଓପନଲି ଆପଣ କହୁଛନ୍ତି ଶିକ୍ଷକମାନେ କପି କରେଇ ପିଲାଙ୍କୁ ପାସ୍ କରିବା ପାଇଁ ବାଧ୍ୟ, ନହେଲେ ଆମ ଦରମା କଟିଯିବ।
ଆମେ ନାଇଁ, ଆପଣ ଶୁଣନ୍ତୁ, ଏ କଥା ଆପଣ ଭିନ୍ନ କଥା ନିଅନ୍ତୁନି, ଭିନ୍ନ ଆପଣ
ଆପଣ ପାଠ ପଢେଇକିରି ପିଲାଙ୍କୁ ପଢେଇବେ ନା କପି କରେଇ ପାସ୍ କରେଇବେ?
ଗୋଟେ ପଜିଟିଭ ସେନ୍ସକୁ ଆସନ୍ତୁ, ୟାର ପଜିଟିଭ ଦିଗଟା କଥା ଚିନ୍ତା କରନ୍ତୁ। ରାଜ୍ୟ ସରକାର ଗୋଟିଏ ଆଇନ କଲେ, ଯେଉଁ ଆଇନରେ ଯଦି ବୋର୍ଡ଼ ପରସେଣ୍ଟର ଏତିକି ପରସେଣ୍ଟ କମିଯିବ ତାହେଲେ ତାର ଦରମା ବନ୍ଦ ହେବ। ବଣ୍ଡା ଅଞ୍ଚଳରେ ଥିବା ସ୍କୁଲ କେବେ ହେଲେ ଭୁବନେଶ୍ୱର ଥିବା ସ୍କୁଲ ସହିତ ସମାନ ଭାବରେ ରେଜଲ୍ଟ କରିପାରିବ ନାହିଁ।
ଯଦି କରିପାରିବନି,
କରିପାରିବନି?
ତ ବଣ୍ଡା ଅଞ୍ଚଳରେ କପି ହବ?
କରିପାରିବନି। ଶୁଣନ୍ତୁ, ଏଇଟା ଗୋଟେ ସତ୍ୟ। ନାଇଁ, ମୁଁ ସେ କଥା କହୁନି।
ଆଉ କପି କଲେ ଯାଇ ଆମ ଚାକିରି ରହିବ। ତେଣୁ ଯେତେ ପିଲା ପାସ୍ କରନ୍ତୁ।
ନାଇଁ, ମୁଁ ସେ କଥା କହୁନାହିଁ। ଆପଣ ନିଜ ସ୍କୁଲରେ ସେଣ୍ଟର କଲେ, ସେଠି ଗାଁ ଲୋକଙ୍କର ପ୍ରଭାବ ରହିଲା। ଆପଣ ଟିଚର ମାନଙ୍କୁ ସେଠୁ ନେଇଯାଇଛନ୍ତି, ଟିଚର ମାନେ ନଥିଲେ ସେ ସ୍କୁଲରେ, ସେ ସ୍କୁଲକୁ ଆଉ ଗୋଟିଏ ସ୍କୁଲର ଟିଚର ମାନେ ଆସିଛନ୍ତି ପରୀକ୍ଷା ପରିଚାଳନା କରିବା ପାଇଁ।
ତାକୁ ବୁଝା ପଡୁଛି। କିନ୍ତୁ ବଡ଼ କଥା ହଉଛି ପ୍ରକାଶ ବାବୁ, ଏଇ ପାଖ 2-3 କିଲୋମିଟର, 5 କିଲୋମିଟର ବେଳେ ସବୁ କାରବାର ହଉଛି। 5 କିଲୋମିଟର ସ୍କୁଲ ସହିତ ବୁଝାମଣା କରିବା ପାଇଁ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ସହିତ କେତେ ସମୟ ଲାଗିବ?
ନାଇଁ, ଶିକ୍ଷକମାନେ ବୁଝାମଣା କରନ୍ତି ନାହିଁ।
ଆପଣମାନଙ୍କ ଭିତରେ ସମ୍ପର୍କ ଅଛି।
ଆପଣ ଶିକ୍ଷକ ନାଇଁ, ଆପଣ ବୁଝାମଣା କରନ୍ତୁ।
ଆପଣଙ୍କ ପିଲାଙ୍କୁ ଆମେ ସାହାଯ୍ୟ କରିବୁ, ଆମ ପିଲାଙ୍କୁ ଆପଣ ସାହାଯ୍ୟ ତାହେଲେ ଯାଇ ଆମ ଚାକିରି ରହିବ।
ଅଭିଭାବକ ଭାବରେ ନାଇଁ,
ଗୁପ୍ତ ବୁଝାମଣାରେ ଓଡ଼ିଶା ସାରା କପି ଆରମ୍ଭରେ
ନାଇଁ, ଅଭିଭାବକ ଭାବରେ ଆପଣମାନେ ବୁଝାମଣା କରିଛନ୍ତି।
ମୁଁ କହିବି,
ଆପଣ ଅଭିଭାବକ ଭାବରେ ବୁଝାମଣା କରିଛନ୍ତି, ସରକାର ମଧ୍ୟ କହିଛି, ବୋର୍ଡ ମଧ୍ୟ ଆଇନ ତିଆରି କରିଛି।
ଆପଣ
ଇଏ ସାମଗ୍ରିକ ଜିନିଷଟାକୁ ପରିବର୍ତ୍ତନ ନ କଲେ ହବନି।
ଆପଣଙ୍କ ଦରମା ଯଦି 30,000, 35,000, 40,000, 50,000 ହବ, ଆପଣଙ୍କର ପ୍ରଡକ୍ଟିଭିଟିକୁ ମୂଲ୍ୟାୟନ କରାଯିବ କି ନାହିଁ? ଆପଣ କଣ କାମ କଲେ ତାକୁ ଦେଖାଯିବ କି ନାହିଁ?
ନିଶ୍ଚୟ କରାଯିବ। ନିଶ୍ଚୟ କରାଯିବ, ମୁଁ ସେଥିରେ ଏକମତ, ମୁଁ ତାକୁ ସମର୍ଥନ କରୁଛି।
ଏବଂ ଆପଣ ଯଦି ଗୋଟେ ଦିନ ମଜୁରିଆକୁ ଘରକୁ ଡାକୁଛନ୍ତି, 8 ଘଣ୍ଟା କାମ କରିଲା ପରେ ସାଟିସ୍ଫାଏଡ ହେଲା ପରେ ତାକୁ 500 ଟଙ୍କା ଦଉଛନ୍ତି କି 300 ଟଙ୍କା, 200 ଟଙ୍କା ଦଉଛନ୍ତି। ଆଉ ଆପଣମାନେ ସରକାରରେ କାମ କଲେ ବୋଲି 50,000 ଟଙ୍କା ଦରମା ପାଇବେ। ବର୍ଷ ଶେଷରେ ଯଦି ଗୋଟେ କ୍ରାଇଟେରିଆ କରାଯିବ ଯେ ଏତିକି ପିଲା ପାସ୍ କଲେ ଆମେ ଆପଣଙ୍କୁ ଦରମା ଦେବୁ, ତାହେଲେ ଆପଣ କହିବେ ଆମେ କପି କରି ପାସ୍ କରିଦେବୁ।
ତାହା ରାଜି ହେଉଛୁ, ତାହା କହୁଛୁ।
ତାହେଲେ ଆମର ଚାକିରି ରହିବନି।
ସେଥିରେ ନାଇଁ,
ଇଏ କି ପ୍ରକାର ବିଚିତ୍ର ବ୍ୟବସ୍ଥା ଓଡ଼ିଶାରେ ଚାଲିଛି?
ନାଇଁ, ଆମେ ତାକୁ ରାଜି ହଉଛୁ।
କପିର ଏ ବିଚିତ୍ର ତତ୍ତ୍ୱ ସବୁ।
ୟା ବୋଲେ ଶୁଣନ୍ତୁ, ତାକୁ ରାଜି ହଉଛୁ। ଆମେ କହୁଛୁ ଯେ ପ୍ରଥମେ ଦରମା ଦିଅ ଏବଂ ଅଙ୍କୁଶ ଲଗା।
40 ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ କପିକୁ ବଢେଇ ଦିଆଗଲା ଯେତେ ପରିମାଣରେ ଯେ ସାରଙ୍କ ଦରମା ରହିବାର ଅଛି, ସାରଙ୍କ ଚାକିରି ରହିବାର ଅଛି, ତେଣୁ ଆମ ସଂଖ୍ୟା 50-60 ହବ।
ନାଇଁ, ଶୁଣନ୍ତୁ, ନାଇଁ, ସେଇ କଥାଟା ନୁହଁ। ଆପଣ ବୁଝନ୍ତୁ, 40 ପିଲାରୁ ଗୋଟିଏ ପିଲା କମିଲେ, 39ଟା ପିଲା ହେଇଗଲେ ରେଜଲ୍ଟ ଦରମା ବନ୍ଦ ହବ।
ନା, ସେଇଟା ତ ଟାର୍ଗେଟ, ସେଇଟା ତ ଟାର୍ଗେଟ।
ନାଇଁ, ସେମିତି ନୁହେଁ।
ମିନିମମ୍ ଟାର୍ଗେଟ ରଖିବା ଉଚିତ କି ନାହିଁ?
ଆପଣ 40 ଜଣ ପିଲା ହେବା ଦରକାର, କିନ୍ତୁ ଯଦି ଗୋଟିଏ ପିଲା, ସେ ଆଇନଟା ବଦଳିଗଲାଣି, ଗୋଟିଏ ମୁଁ ଏବେ ବର୍ତ୍ତମାନ ସେ ଆଇନ ଆଉ ନାହିଁ, ବଦଳିଗଲାଣି। ଯଦି ଗୋଟିଏ ପିଲା ହରିଜନ ଗିରିଜନ ଲୋକ ତା ଝିଅଟିକି ବାହା କରିଦେଲା କୋଉଠି, ତାହେଲେ ସେ ସ୍କୁଲର ଦରମା ବନ୍ଦ ହେଇଯିବ। ଯଦି ବାହା କରିଦେଲା, ଆପଣ ରେଜଲ୍ଟକୁ ପଳେଇ ଆସିଲେ, ରେଜଲ୍ଟ ହେଲା ସେକେଣ୍ଡ କଣ୍ଡିସନ। ରେଜଲ୍ଟ କଣ୍ଡିସନ ରହୁ, କିନ୍ତୁ ଅବଜେକ୍ଟିଭ କୋଶ୍ଚିନ୍ ବନ୍ଦ ହେବା ଦରକାର। ଅବଜେକ୍ଟିଭ କୋଶ୍ଚିନ୍ ରହିଲେ ଏଇଟା ଗୋଟେ କପିକି ପ୍ରୋତ୍ସାହନ ଦେଉଛି। ଆମେ କହିବା ଦରକାର ହେଉଛି ଏଇଟା କପିକି ପ୍ରୋତ୍ସାହନ ଦେଉଛି।
ଆମେ ଯେମିତି ଜାଣିଛେ ପୁରୀ, ଭୁବନେଶ୍ୱର, କୋଣାର୍କ ଗୋଟେ ସ୍ୱର୍ଣ୍ଣ ତ୍ରିଭୁଜ, ସେହିପରି ପିଲାର ମାଟ୍ରିକ ରେଜଲ୍ଟ ପାଇଁ ଜଣେ ଅଭିଭାବକ ଗୋଟେ ବାହୁ, ଗୋଟେ ପିଲା ତାର ଅନ୍ୟ ଗୋଟେ ବାହୁ ଏବଂ ଟିଚର ମାନେ ହେଉଛନ୍ତି ଅଲଗା ଗୋଟେ ବାହୁ। ଏ ତିନି ବାହୁ ଯାକ ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ପିଲାଟିର ରେଜଲ୍ଟ 100% ହେବ। ଏଇଟା ଆମକୁ ମାନିବାକୁ ପଡ଼ିବ। ଅନେକ ସ୍ଥଳରେ ଅନେକ ଅଭିଭାବକମାନେ ପିଲାର ପାଠପଢ଼ା ଦେଖିପାରୁନାହାନ୍ତି ବୋଲି ଟ୍ୟୁସନ୍ ଟିଚର ଦେଉଛନ୍ତି। ସେଠି ଟ୍ୟୁସନ୍ ଟିଚର ମାନେ ମଧ୍ୟ ଇମ୍ପୋର୍ଟାନ୍ସ ଦେବେ। ତ ଆମର ପିଲାର ରେଜଲ୍ଟ ପଛରେ ଏ ତିନି ବାହୁ ଯାକ ଷ୍ଟ୍ରଙ୍ଗ ନିହାତି ଆବଶ୍ୟକ। ଯେ ସାର୍ ଯେଉଁ ମାନୁନାହାନ୍ତି ଯେ ଆମ ଶିକ୍ଷକଙ୍କର କିଛି ଦାୟିତ୍ୱ ମାନେ ଭୁଲ ନାହିଁ, କେବଳ ସରକାରଙ୍କର ଅଛି, ଏଠି ସରକାରଙ୍କର ନାଁ ଧରିବା କିଛି ଆବଶ୍ୟକତା ନାହିଁ। ପିଲାର ପାଠପଢ଼ା କଥା ଆସିଛି। ଆମେ ଅଭିଭାବକ, ଟିଚର ଏବଂ ଗାର୍ଡ଼ିଆନ, ଆମ ତିନିଙ୍କର ସମ୍ମିଳିତ ସହଯୋଗରେ ପିଲାର ରେଜଲ୍ଟ ଠିକ୍ ହେବା ଦରକାର।
ସରକାର ଆଉ ଗୋଟେ ବାହୁ, ଚାରି ବାହୁ କର।
ଆପଣ ଟାର୍ଗେଟଟା 10thରେ ଦେଉଛନ୍ତି, କିନ୍ତୁ ପିଲା ଛାଡ଼ୁଛନ୍ତି ୱାନ୍ଥରେ। ଯଦି ୱାନ୍ଥ ପିଲା ଅ ଆ ନ ଶିଖି ଏଇଥକି ଯାଉଛି, ଟିଚର କ'ଣ ମିରାକିଲ୍ ଅଛି କି? ଗୋଟେ ମ୍ୟାଜିକ୍ ପାୱାର, ମ୍ୟାଜିକ୍ ଷ୍ଟିକ୍ ଅଛି କି? ସେ ଏଇଥରେ ମ୍ୟାଜିକ୍ ଷ୍ଟିକ୍ ଟଚ୍ କରିବ, 10thରେ ଆଉଟପୁଟ୍ 40% ଦେବ? ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ମୋର ସାନ ଭଉଣୀ ଜଣେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ତା ଉତ୍ତରକୁ ମଧ୍ୟ ଆପଣମାନେ ଟିକେ ଏଡ଼େଇ ଦେଇଗଲେ। ତା ଜୀବନର ଲକ୍ଷ୍ୟ ଗୋଟେ ଟିଚର ହେବ, କିନ୍ତୁ ସେ ଯେଉଁ ପ୍ରଫେସନକୁ ବାଛିବାକୁ ଚାହୁଁଛି, ସେଇ ପ୍ରଫେସନର ଲୋକ ସେ ପ୍ରଫେସନକୁ ଘୃଣା କରୁଛି। ତାର କାରଣ ଆପଣ କହିବେ କି? ତୃତୀୟ କଥା ମ୍ୟାଡ଼ାମ୍, ପାଣି ଶୋଷ ପାଖକୁ ଯିବ ନା ଶୋଷ ପାଣି ପାଖକୁ ଆସିବ? ଟିଚର ମାନେ କ'ଣ ପାଇଁ ସ୍କୁଲ ଛାଡ଼ି ଭୁବନେଶ୍ୱର ଆସି ପିଏମ୍ଜିରେ ଧାରଣା ଦେଉଛନ୍ତି? ସେଥିପାଇଁ ଆପଣ ଦାୟୀ ନା ଟିଚର ମାନେ ଦାୟୀ? ଆପଣ ଯଦି ବେସିକ୍ ଫ୍ୟାସିଲିଟିଜ୍, ଆପଣ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଆପଣ ପ୍ରୋଭାଇଡ଼ ନ କରିବେ, ତାହେଲେ ଡେଫିନେଟଲି ଶୋଷ ଦୌଡ଼ି ଦୌଡ଼ି ପାଣି ପାଖକୁ ସାର୍ ଆସିବ।
ଶୁଣନ୍ତୁ, ଆପଣ ଟାର୍ଗେଟଟା କୋଉଠି? ଆପଣ କ'ଣ ଗୋଟେ ପ୍ରଥମ ପ୍ରାଇମେରୀ ସ୍କୁଲର ପିଲାକୁ କୋଉଠି ଟାର୍ଗେଟ ଦିଆଯାଏ କି? ଏଇଟା କୌଣସି ଜାଗାରେ ହେଇନି, ନା ସିବିଏସ୍ଇରେ, ନା ଆଇସିଏସ୍ଇରେ, ନା କୌଣସି ସାଧାରଣ ଶିକ୍ଷାରେ, ନା ସରସ୍ୱତୀ ଶିଶୁ ମନ୍ଦିର। ଟାର୍ଗେଟ କୋଉଠି ନଥାଏ। ପାସ୍ ଆଉ ଫେଲ୍ ଥାଏ। ଯିଏ ପାସ୍ କଲା, ରେଜଲ୍ଟ କଲା, ଭଲକୁ ଯିବ। ତାପରେ ମଧ୍ୟ ଏବେ ସରକାର ଯେଉଁ ନୂଆ ନୀତି କରିଛନ୍ତି, ଆପଣ ଉଜ୍ଜଳ ଯୋଜନା ହଉ, ଆପଣଙ୍କର ଆପଣ ଉତ୍ଥାନ ହଉ, ଉତ୍କର୍ଷ ହଉ, ଯେଉଁ ତିନିଟା ନୂଆ ନିୟମ ହେଇଛି ଯେ ପ୍ରାଇମେରୀ ପିଲାଙ୍କ ପାଇଁ ଉଜ୍ଜଳ ହେଇଛି ଯେ ତାଙ୍କୁ କେମିତି ଭଲ ଭାବରେ ନରିଶ କରାଯିବ।
ତାପରେ ଉତ୍ଥାନ ହେଇଛି ନାଇନ୍ଥ ପିଲାଙ୍କ ପାଇଁ ଯେ କେମିତି ଭାବରେ ସେମାନେ ଭଲ ପାଠ ପଢ଼ିବେ, ଯେ ଭଲ ନମ୍ବର ରଖିକି ଟେନ୍ଥକୁ ଯିବେ। ଉତ୍କର୍ଷ ହେଇଛି ଟେନ୍ଥ ପିଲାଙ୍କ ପାଇଁ ଏବେ ଯେ ସେମାନେ ବହୁତ ଭଲ ମାର୍କ ରଖିବେ, କେମିତି ଭଲ କମ୍ପିଟ୍ କରିବେ ଏବଂ ମେଧାବୃତ୍ତି ପାଇଁ ଯୋଗ୍ୟ ହେବେ। ସରକାର ଧୀରେ ଧୀରେ ରିଫର୍ମେସନ୍ ହେଉଛି, ଯେଉଁ ଜାଗାରେ ରିଫର୍ମ ହେଇନି। ଆମେ ଯଦି କହିବା ଯେ ସବୁ ଜିନିଷ ରାତାରାତି କେଉଁ ଜିନିଷ ହେଇଯାଇଛି, ନାହିଁ। ଆଉ ସେ ଝିଅ ଯାହା ପଚାରିଲେ ମୁଁ ମଧ୍ୟ ତାଙ୍କର ଆନ୍ସର ଦେଇଛି, ଦେଇନି ବୋଲି ନୁହେଁ। ଯେ କିଏ ଶୋଷ ପାଣି ପାଖକୁ ଯିବ କି ପାଣି ଶୋଷ ପାଖକୁ ଆସିବ, ଏଇଟା ସେଇ ଜିନିଷ ହେଲା, ଆଗେ କୁକୁଡ଼ା ନା ଆଗେ ଅଣ୍ଡା, ମୁଁ ସେ କଥା କହିବାକୁ ଚାହୁଁନି। କିନ୍ତୁ ଆମେ ଗୋଟେ କଥା କହିବା ଯେ ଯଦି ଆମେ ଯେତେବେଳେ ଯେଉଁ ନିଯୁକ୍ତି ସେଟାକୁ ଗଲେ, ସେଇଟା ଗୋଟେ ବହୁତ ବଡ଼ ଆଉ ଗୋଟେ ଆପଣଙ୍କର ଜନତା ଦରବାର ଆଲୋଚନା ହେବ। ନିଯୁକ୍ତି ପ୍ରକ୍ରିୟା ସେତେବେଳେ ସେଇ ପ୍ରକାର ଥିଲା। ତେଣୁ ଶିକ୍ଷକମାନେ ଅଲଗା ଅଲଗା ପ୍ରକାରରେ ସବୁ ଯେଉଁମାନେ ରହିଥିଲେ ତାଙ୍କର ଏରିଆରେ ତାଙ୍କୁ ଯେଉଁଠି ରଖାଯାଇଥିଲା। ଏବେ ସରକାର ମଧ୍ୟ କରିଦେଲେ ଯେ UPSC ଥ୍ରୁରେ ଶିକ୍ଷକ ମଧ୍ୟ ସିଲେକ୍ସନ୍ ହେବେ, ଆଉ ସେ ପ୍ରକାର ଅସୁବିଧା ମଧ୍ୟ ରହିବନି।
ଓକେ, କ୍ୱେଶ୍ଚିନ୍। ହଁ
ଏଠି ପ୍ରକାଶ ସାର୍ଙ୍କ ଗୋଟେ ପ୍ରଶ୍ନ ଅଛି। ପ୍ରକାଶ ସାର୍ କହିଲେ ଯେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆପଣ ଟିଚରମାନେ କେଉଁଠି ଲାଞ୍ଚ ନିଅନ୍ତିନି ପିଲାଙ୍କୁ ପରୀକ୍ଷାରେ ପାସ୍ କରାଇବା ପାଇଁ, ଏ ବିଷୟରେ ଟିଚରମାନଙ୍କ ବିଷୟରେ ଆପଣ ଜାଣିଛନ୍ତି, କହିପାରିବେ କି? ମୋର ଗୋଟେ ପ୍ରଥମ ପ୍ରଶ୍ନ।
ସେ ଟିଚର ହେଇନଥିବ, କାରଣ ଶିକ୍ଷକ କେବେ ଏକଥା କରେ ନାହିଁ, କରିବ ବି ନାହିଁ।
ହଁ ଆଜ୍ଞା ଆଜ୍ଞା
ଯେଉଁ ଜାଗାରେ ଗୋଟେ ପ୍ରଫେସନ୍ ଭିତରକୁ ଭିନ୍ନ ଭିନ୍ନ ବର୍ଗର ଲୋକ କିଏ ପଶି ଆସୁଛନ୍ତି, ସେଭଳି ଯଦି କେଉଁ ଜାଗାରେ ଥିବ, ଆମେ ତାକୁ ହଁ
ଆଜ୍ଞା। ଆପଣ ଜଣେ ଶିକ୍ଷକ ନେତା, ଆପଣମାନେ ଶିକ୍ଷକ ଭାଇମାନଙ୍କୁ କେବେ କହିଛନ୍ତି କି ମୁଁ ଯେମିତି ଟିଚିଂ ଦେଉଛି ବା ମୋ ସ୍କୁଲରେ ଯେଭଳିଆ ରେଜଲ୍ଟ ହେଉଛି, ଆପଣମାନେ ସେଇଭଳି ମନ ଧ୍ୟାନ ଦେଇ ପିଲାମାନଙ୍କୁ ପାଠ ପଢ଼ାନ୍ତୁ
ଆମେ
ଭାଇ ଶିକ୍ଷକ କଥା କ'ଣ କହୁଛନ୍ତି?
ସେଇଭଳିଆ?
ସମସ୍ତ ପାଞ୍ଚ ଆଙ୍ଗୁଠି ସମାନ। ଆପଣ ପରା ପୁଞ୍ଜିଲାଲ ମେହେରଙ୍କୁ ଦେଖିଲେ, ସିଏ ବି ତ ଜଣେ ପ୍ରଫେସର ଥିଲେ, ସିଏ ବି ତ ଶିକ୍ଷାବୃତ୍ତିରେ ଥିଲେ।
ଥିଲେ ପ୍ରଫେସନାଲ
ତେଣୁ ଆପଣ କେମିତି ସମସ୍ତ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ପାଞ୍ଚଟା ଲୋକର ମନ ମଧ୍ୟ ସମାନ ନୁହେଁ।
ତେଣୁ ଆପଣଙ୍କୁ ଆଉ ଗୋଟେ ମୋର ପ୍ରଶ୍ନ ରହୁଛି, ବର୍ତ୍ତମାନ CBSEରେ କିଛି ପରୀକ୍ଷାରେ ତ୍ରୁଟି ରହୁଛି କି?
ହଁ ମ୍ୟାଡ଼ାମ,
ବର୍ତ୍ତମାନ ଯେଉଁ ପିଲାଙ୍କର ବର୍ତ୍ତମାନ କମୁଛି, ଏଇ ଯେଉଁ ବର୍ତ୍ତମାନ କଟ୍ ଅଫ୍ ମାର୍କ କମୁଛି, ତାହେଲେ ଏଇଟାକୁ ଆପଣ କହୁଛନ୍ତି ବର୍ତ୍ତମାନ ଯେତେବେଳେ 1956 ମସିହାରେ BSE ସ୍ଥାପନ ହେଲା ସେତେବେଳେ ରେଜଲ୍ଟ ମ୍ୟାକ୍ସିମମ୍ 70% ଥିଲା।
13-14ରେ କମ୍ ଥିଲା।
ଏବେ ଯେଉଁ ଆପଣ ଭାବୁଛନ୍ତି ଗୁଡ଼େ ଲିଆ ଭିତରେ ଗୁଡ଼େ ଆସୁଥିଲା, କ'ଣ ଗୁଡ଼େ ଆସୁଥିଲା, ଇଏ ଅଗାଡ଼ି ଗୁଡ଼େ ଯେମିତି ଧାନ ଭିତରେ ପଳେଇ ଅଗାଡ଼ି ଆସୁଥିଲା, ବର୍ତ୍ତମାନ ଅଗାଡ଼ି ଛାଣି ହେଇଗଲା। ଆପଣ ଭାବୁଛନ୍ତି ମାର୍କସ ଖାଲି ରେଜଲ୍ଟ ଭଲ ହେଇଗଲେ ଯେ ପିଲାମାନେ ଭଲ କରିବେ ତା ନୁହଁ। ଗୋଟେ ଗଧ ପିଲାକୁ ଆମେ ପାସ୍ କରିଦେବା ଲିବରାଲ ମାର୍କିଂ କରିକି, ତାହେଲେ ଆମର ରେଜଲ୍ଟ ଭଲ ହେଇଯିବ, ପିଲାମାନେ ଭବିଷ୍ୟତରେ ବଡ଼ ଭଲ ଛାତ୍ର ହେଇକି ସମାଜରେ ଉନ୍ନତି କରିବେ, IPS
ଆମେ ତ ଏଥିରେ ଏକମତ।
ହଁ, ସେ କଥା ତ କହୁନାହାନ୍ତି ପ୍ରକାଶ ବାବୁ, ଆପଣ ଯାହା କହୁଛନ୍ତି ପ୍ରକାଶ ବାବୁ ମୋଟେ ସେ କଥା କହୁନାହାନ୍ତି।
IAS ବହୁତ ବାହାରିଯିବେ। ନାଇଁ ଆଜ୍ଞା,
କିନ୍ତୁ ପ୍ରକାଶ ବାବୁଙ୍କର ସମସ୍ୟା ହେଉଛି ଯେ 40 ଜଣ ପିଲା ନ ରହିଲେ ତାଙ୍କର ଚାକିରିରେ ଦରମା ତାଙ୍କର ମିଳିବନି।
ନାଇଁ, ଆଉ ସେ ସ୍କିମ୍ ନାହିଁ, ସେ ନିଜେ ମନା କରୁଛନ୍ତି।
ଯୋଉ ନିୟମ ବଳରେ ଯୋଉଥିପାଇଁ ଅଗାଡ଼ି ସବୁ ତିଆରି
ପ୍ରକାଶ ବାବୁ କହୁଛନ୍ତି।
ନାଇଁ ନାଇଁ,
ହେଲା।
ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି, ପ୍ରକୃତ କପି କମିଯାଇଛି। ଗୋଟିଏ ବାହାରିଥିଲା, ଗୋଟିଏ ପିଲା ୱିଥହେଲ୍ଡ, 1300 ପିଲା ମାଲ ପ୍ରାକ୍ଟିସ୍।
ମାଲ ପ୍ରାକ୍ଟିସ୍।
ସରକାର ବ୍ୟବସ୍ଥା କରିଛନ୍ତି, କଲେକ୍ଟରଠୁ ନେଇ ଆମର ଶିକ୍ଷା ବ୍ୟବସ୍ଥା କରାଯାଇଛି, ସଂସ୍କାର ଅଣାଯାଇଛି, ରେଜଲ୍ଟ ପ୍ରକୃତ ଯେଉଁ 76 ଭଲ କରାଯାଇଛି, ଆହୁରି ମଧ୍ୟ ଭଲ ହେବ। ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରମାଣ ଦେବି। ଏଇଟା ଆପଣଙ୍କ ଆଗରେ 4ଟା ଏ ଗ୍ରେଡ୍ ପିଲା ବସିଛନ୍ତି, ଯିଏକି ସେମାନେ A1 grade ପାଇ ବସିଛନ୍ତି, ଯିଏକି ସମ୍ବାଦ ତାଙ୍କୁ ସମ୍ମାନିତ କରିଛି। ସେ ହେଉଛନ୍ତି ମମତା ହାଇସ୍କୁଲ ନୂଆପଲ୍ଲୀ ପିଲା।
ନିହାତି ଗୋଟେ ଛୋଟ ଜାଗାରେ ଅଛି।
ତାଙ୍କୁ ହିଁ ଦେଖନ୍ତୁ, ତାଙ୍କର ମା ବସିଛନ୍ତି, ଯିଏକି ସବୁବେଳେ ଏଇ ଯେଉଁ ମ୍ୟାଡ଼ାମ୍ କହିଲା ପରେ ସବୁବେଳେ ସହଯୋଗ କରନ୍ତି ଇଏ ଆମ ସ୍କୁଲକୁ ଏବଂ ହେଡ଼ମାଷ୍ଟରଙ୍କୁ। ସେ ପିଲା ଆଜି ଭଲ ରେଜଲ୍ଟ କରିଛନ୍ତି। ଆଉ ଗୋଟେ ପ୍ରମାଣ ଦେବି, ଭୁବନେଶ୍ୱର ମଧ୍ୟରେ ୟୁନିଟ୍ 6 ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ସେଠି ମୁଁ ଦେଖିଛି ତାଙ୍କ ହେଡ଼ମିଷ୍ଟ୍ରେସ୍ ତାଙ୍କ ଶିକ୍ଷକମାନଙ୍କୁ କୁହନ୍ତି ମୋ ପିଲାଙ୍କୁ ପଢ଼ାଅ, ଯେ ପ୍ରକୃତରେ ସେମାନେ ହେଉଛନ୍ତି ସ୍ଲମ୍ ଏରିଆ ପିଲା। ସେଠି ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ପେଶାଲ କୋଚିଂ ଦେଇକି ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ 81% ରେଜଲ୍ଟ ରଖିଛନ୍ତି। ଆପଣ ଦେଖନ୍ତୁ, ସବୁ ଜାଗାରେ ରେଜଲ୍ଟ ବଢ଼ିଆ ହେଇଛି, ଆହୁରି ଭଲ ହେବ। ସଂସ୍କାର ଆସିଛି, ସଂସ୍କାର ମଧ୍ୟ ହେବ। ଆଉ ଯେଉଁ କପି କଥା କହୁଛନ୍ତି, କପି ବିଲକୁଲ ଉଠିଗଲାଣି, କପି ଆଉ ନାହିଁ। ଆମର ଯେଉଁ କହୁଛନ୍ତି ଆପଣ ଯେଉଁ ଦରମା ପାଇଁ କପି, ତା ବି ନୁହେଁ। ନା ନା, କପି କମିଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ତା ନା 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 ମିଛ। ଏ ବର୍ଷ ଆପଣଙ୍କର ହଁ,
ଏ ବର୍ଷ କପି ନାହିଁ।
ଗୋଲାପୀ ଚିତ୍ର
ଆଗ ଅପେକ୍ଷା
ହଁ,
ଜେରକ୍ସ କରାହେଉଥିଲା, ଜେରକ୍ସ କୋଶ୍ଚିନ୍ ବିକ୍ରି ଆଉ ହେଉଛି କି ନା? ସେଟା ମାନିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଆପଣମାନେ ମାନିବେ, ଆପଣମାନେ ପିଲାଙ୍କୁ ତିଆରି କରିବେ, ସେ
ତ ନିରଞ୍ଜନ ବାବୁ, କପି କମି ଯାଇଛି ଏ ବର୍ଷ?
ଆଜ୍ଞା,
କପି ପୁରା କମି ଯାଇଛି ଏ ବର୍ଷ?
ସଂସ୍କାରରେ ଆପଣ ସହଯୋଗ କରିବେ, ନିଶ୍ଚିତ ଭଲ ହେବ।
ମାଲ ପ୍ରାକ୍ଟିସ୍ ଯେଉଁଟା ହେଉଥିଲା ବିଗତ 5 ବର୍ଷ ଧରି, ତାହା ନିଶ୍ଚିତ ଭାବେ କମିଯାଇଛି।
ହଁ,
ହଁ, ନିଶ୍ଚୟ କମିଛି।
କମି ଯାଇଛି। କ୍ୱେଶ୍ଚିନ୍। ହଁ, କୁହନ୍ତୁ କୁହନ୍ତୁ। ହଁ
ପାସ୍ ହାର କେତେ କି କେତେ ବଢ଼ୁଛି, କେତେ କମୁଛି, ମୁଁ ସେଇ କଥା କିଛି ବି କହିବିନି। କେବଳ ଏତିକି କହିବି ଯେ ଯେତିକି ଜଣ ପାସ୍ କରୁଛନ୍ତି ସେମାନଙ୍କୁ 10th ପାଠ ଜଣା ଅଛି ନା ନାହିଁ।
ହଁ, ଓକେ।
ମୋ ସଂଗଠନ 1944 ମସିହାର OSSTA, Odisha secondary school teacher association, ଯିଏକି ପ୍ରଥମ କରି ଏ ରାଜ୍ୟର ପିଲାମାନଙ୍କ ପାଇଁ ଯେତେ ପ୍ରକାର ହେଇପାରେ ସୁବିଧା କରାଯାଇଛି, ଟେଷ୍ଟ ପେପରଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ବର୍ତ୍ତମାନ ବହୁ ସମସ୍ତେ ବାହାରି ନାଇଁ ନାଇଁ ନିଶ୍ଚିତ ଅଛି।
ନାଇଁ, ପିଲାଙ୍କର ଯୋଗ୍ୟତା ଅଛି କି ନାହିଁ ଯେଉଁମାନେ 10th?
ମୁଁ ଭାଇଙ୍କର ଉତ୍ତର ଦେଇ କହିବି ଯେ ପ୍ରଫେସନାଲ ଏଥିକ୍ସ ଉପରେ ଆମେ ପ୍ରତିବର୍ଷ ଟିଚରମାନଙ୍କୁ ମଧ୍ୟ ଅଧିକ ଭାବରେ ସେ ଦିଗରେ ଉତ୍ସାହିତ କରିବା ପାଇଁ ପ୍ରଫେସନାଲ ଏଥିକ୍ସ ଉପରେ ବହି ଲେଖିକି ସେମାନଙ୍କୁ ମଧ୍ୟ ଆମେ ସେମିନାର ସିମ୍ପୋଜିୟମ କରୁଛୁ।
ହଁ
ଏଇ ଯେଉଁ କଥା ରେଜଲ୍ଟ କଥା କହୁଛନ୍ତି, ଯେଉଁ କଥା ଆଜି ନିଜ ସ୍କୁଲରେ ପରୀକ୍ଷାକୁ ବନ୍ଦ କରିବା ପାଇଁ ଗତ ମେ ମାସ, ଏଇ ମେ ମାସରେ ଜୁନ୍ 4-5 ତାରିଖ 2 ଦିନ ଧରିକିରି ଭୁବନେଶ୍ୱରରେ ସେମିନାର କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲୁ, ଏଇଟାକୁ ବନ୍ଦ କର, ନିଜ ସ୍କୁଲର ପରୀକ୍ଷାକୁ ବନ୍ଦ କର। ଏବଂ ଆହୁରି ପ୍ରସ୍ତାବ ଦେଇଛୁ, ଅବଜେକ୍ଟିଭ କୋଶ୍ଚିନ୍ 50 ନ କରିକିରି ତାକୁ 30ଟି ଅବଜେକ୍ଟିଭ କୋଶ୍ଚିନ୍ ପୂର୍ବରୁ ଯେମିତି ଥିଲା ସେଇଭଳି ଦିଆଯାଉ। କିଏ ଜଳପଥ ଆବିଷ୍କାର କରିଥିଲେ ପିଲା ଭାସ୍କୋଡାଗାମା ବୋଲି ଲେଖୁ, କିନ୍ତୁ ପିଲା ଏ ବା ବି ବା ସି ବା ଡିରେ କେବଳ ବିନ୍ଦୁ ମାରି ନ ଦେଉ। ତେଣୁ ପ୍ରଫେସନାଲ ଏଥିକ୍ସ ଉପରେ ଟିଚରମାନେ କେମିତି ଭଲ ଶିକ୍ଷକ ହେବେ ସେଥିପାଇଁ ଆମେ ଅନବରତ ଅହରହ ଉଦ୍ୟମ କରୁ। ଭାଇଙ୍କର ଯାହା ଉତ୍ତର ପ୍ରଶ୍ନ ଥିଲା।
ହଁ,
ଦ୍ୱିତୀୟ କଥାଟା ହେଲା, ଯିଏ ଦରମା ନେଉଛି ନିଶ୍ଚିତ ଭାବରେ ଅନେକ ଟିଚରଙ୍କୁ ଆଣୁଛୁ।
କେତେ ଏଥିକ୍ସ ଆଣିଲେଣି ଆପଣ?
ଆପଣ କିଛି ଜାଗାରେ ଛୋଟମୋଟ ଗୋଟେ ଜାଗାରେ ଯେଉଁଠି ଭୁଲ ରହୁଛି, ଶିକ୍ଷକ ମଧ୍ୟ ସାମାଜିକ ବିଧି ବ୍ୟବସ୍ଥା ଭିତରୁ ଜଣେ ଲୋକ, ସେ ଜାଗାରେ କେଉଁଠି ଯଦି ଭୁଲ ରହୁଥାଏ ସେମାନଙ୍କ ଉପରେ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।
ହଁ,
କିନ୍ତୁ ୟା ବୋଲି ନୁହଁ 100ରୁ 100 ଲୋକ ଖରାପ ହେଇଛନ୍ତି, 100ରୁ 99 ଲୋକ ମଧ୍ୟ ଭଲ ଅଛନ୍ତି, ଭଲ ଲୋକଙ୍କ ପାଇଁ ଚାଲିଛି।
ଓକେ। ସଂଯୁକ୍ତା ମ୍ୟାଡ଼ାମ, ଆପଣ ରାଜି ଏଥିରେ ଯେ 100ରୁ 99 ଲୋକ ଭଲ ଅଛନ୍ତି ଟିଚର?
ବହୁତ ଟିଚର ଅଛନ୍ତି ତାଙ୍କୁ ଯାହାକୁ ଜଣା ନାହିଁ ଦେଶର ରାଜଧାନୀର ନାଁ କ'ଣ।
ହଁ,
ନାଇଁ,
ଏଇଟା ମୁଁ ଗୋଟେ କଥା କହିବି, ସବୁ ଟିଚର ଯେଉଁ ଭାଗ ଭାଗ କରିଛନ୍ତି ସରକାର କଲେ, ମଝିରେ ଗଣଶିକ୍ଷକ ଏ ଭିତରେ ବହୁତ ଲୋକ ପଶି ଆସିଛନ୍ତି ଏଇ ପ୍ରଫେସନକୁ, ଯେଉଁମାନଙ୍କୁ ନା ଭାରତର ରାଜଧାନୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲେ ସେ କହିପାରିବେନି। ତେଣୁ ସେମାନେ ହଁ, ନିଯୁକ୍ତି ପ୍ରକ୍ରିୟା ଭୁଲ।
ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ଭୁଲ ବୋଲି
ସେଇଥିପାଇଁ ତ ସରକାର କହୁଛନ୍ତି ଏଥର କମ୍ପିଟେଟିଭ ଏକ୍ଜାମ ମାଧ୍ୟମରେ ହିଁ ଟିଚର
ତେଣୁ କଥା ହେଉଛି ଆମର
ତାକୁ ଆମେ ଗ୍ରହଣ
ଆପଏଣ୍ଟମେଣ୍ଟ ହବ,
ଶିକ୍ଷା
କରୁଛୁ, ତାକୁ ଗ୍ରହଣ କରୁଛୁ।
ଆଉ ପରୀକ୍ଷାରେ ମାର୍କ ଦେଖି ହବନି।
କିନ୍ତୁ ମୁଁ କହିବି
ହଁ,
ପଲିସିରେ ପରିବର୍ତ୍ତନ ଆସିବା ଦରକାର।
ମଧ୍ୟପ୍ରଦେଶର 10 ଜଣ ବିଧାୟକଙ୍କୁ ପଚରାଗଲା, ଏମ୍ଏଲ୍ଏର ଫୁଲ୍ ଫର୍ମ କହିପାରିଲେ ନାହିଁ। ଆମ ରାଜ୍ୟରେ କେଉଁଦିନ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ସେଦିନ ମଧ୍ୟ ଆମ ବିଧାନସଭାର 15 ଜଣରୁ 12 ଜଣ ଲୋକ କହିପାରିଲେନି ଆମ କେଉଁ ତାରିଖରେ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ବୋଲି।
ମାନେ ବର୍ତ୍ତମାନ ଗୋଟିଏ ବାଟ ଅଛି ଯେ ଶିକ୍ଷା ପଲିସିରେ ପୁରା ନିଯୁକ୍ତି ପ୍ରକ୍ରିୟାଠୁ ଆରମ୍ଭ କରି ଶିକ୍ଷା ନୀତିରେ ପରିବର୍ତ୍ତନ ଆସିବା ଦରକାର।
ତେଣୁ ସବୁ ଜାଗାରେ ଏଇ ଅବସ୍ଥା ଅଛି।
36ଟା ସ୍କୁଲରେ ଯେଉଁ ରେଜଲ୍ଟ ନିଲ୍ ହେଇଗଲା, ସେ ଶିକ୍ଷକମାନଙ୍କୁ କେଉଁ ଭଳିଆ ଦଣ୍ଡ ଦିଆଯିବ, ଆପଣ ଟିକେ ସଜେସନ୍ ଦେଇପାରିବେ କି ଆପଣଙ୍କ ଶିକ୍ଷକ ନେତା ହିସାବରେ?
ପ୍ରକାଶ ବାବୁ।
କେଉଁ ଭଳିଆ ସଜେସନ୍ ତାକୁ ଦଣ୍ଡ ଦିଆଯିବ?
ଆପଣ ସେଇ ଯେଉଁ 36ଟା ସ୍କୁଲ ରେଜଲ୍ଟ ଜିରୋ ହେଇଛି, ଆମେ ଅତୀତ ଦିନରେ ଯେତେବେଳେ ଗତ ବର୍ଷ 22ଟା ରେଜଲ୍ଟ ଥିଲା ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଦେଇଛୁ ସେ ସ୍କୁଲ କ୍ଲୋଜ୍ କରିଦେବା ପାଇଁ, ବନ୍ଦ କରିଦେବା ପାଇଁ।
ହଁ,
ନା, କ୍ଲୋଜ୍ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଏବଂ ନା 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 ଶୁଣନ୍ତୁ କାହିଁକି କହୁଛି, କାହିଁକି ଶୁଣନ୍ତୁ।
ସେ ଶିକ୍ଷକମାନେ ଆପଣ ବିକ୍ଷୋଭରେ ଥିଲେ କି?
ନାଇଁ ନାଇଁ, ସେ କେହି ନଥିଲେ। ସେ ସ୍କୁଲ ଆଗରୁ ଅତୀତ ଦିନରେ ଧରା ହେଇଛି, ସେ ସ୍କୁଲ କିଏ, ସେ ସ୍କୁଲ କାହିଁକି ରେଜଲ୍ଟ ନିଲ୍ ହେଇଛି?
ସେମାନେ ଆନ୍ଦୋଳନ କରିଥିବା ହେତୁ ରେଜଲ୍ଟ ନିଲ୍ ହେଇନାହିଁ, ଆପଣ ଏହା କହୁଛନ୍ତି?
ନାଇଁ ନାଇଁ, ମୋଟେ ନାହିଁ। ସେ ସ୍କୁଲରେ ଶିକ୍ଷକ ନାହାନ୍ତି।
ହଁ
ଆପଣ ବୁଝନ୍ତୁ, ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ମୋଟେ ଶିକ୍ଷକ ନାହାନ୍ତି।
ହଁ ହଁ।
ସେ ସବୁ ଅପଗ୍ରେଡେଡ୍ ସ୍କୁଲ, ଅପଗ୍ରେଡେଡ୍ ସ୍କୁଲ ଅର୍ଥ ଆପଣ
ତ ମୁଁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଛି ପ୍ରକାଶ ବାବୁ, ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ସ୍କୁଲରେ ପିଲା କେମିତି ପାସ୍ କଲେ?
ହଁ
କ'ଣ ସବୁ କଲେ ଆପଣ?
କୋଉଠି ହେଲା?
ଯୋଉ ସ୍କୁଲରେ ଆପଣ କହୁଛନ୍ତି ଯୋଉ ଆନ୍ଦୋଳନ କରିଛନ୍ତି 76% ରେଜଲ୍ଟ ହେଇଛି, କ'ଣ ସବୁ ଆପଣ କଲେ ଯେ ବର୍ଷ ତମାମ ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ପିଲା ପାସ୍ କରିଗଲେ, A1 ପାଇଲେ, ତାର କାରଣ କ'ଣ?
ହଁ, ଆପଣ ମନୋରଞ୍ଜନ ବାବୁ, ମନୋରଞ୍ଜନ, ଆପଣ ଗୋଟେ ଗାଁ ଗହଳିରୁ ଆସିଛନ୍ତି।
ହଁ
ମୁଁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାର ଅଧିକାଂଶ ହାଇସ୍କୁଲ ପିଲାମାନଙ୍କୁ ରଖିକିରି ପାଠ ପଢ଼ାନ୍ତି।
ହଁ,
ଅଧିକାଂଶ ହାଇସ୍କୁଲ, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ପ୍ରାଇମେରୀରୁ କାହିଁକି ଏ ଇନପୁଟଟା ଦେଖାଯାଉନି, ଅଧିକାଂଶ ଗ୍ରାମ ଗହଳିରେ ହାଇସ୍କୁଲ ଶିକ୍ଷକମାନେ ଅଧିକ ଶ୍ରମ ଦିଅନ୍ତି।
କିଛି ସ୍କୁଲରେ ପଢ଼ଉଛନ୍ତି,
ଇଭିନ୍ ସକାଳୁ ମାଗଣା ଟ୍ୟୁସନ୍ କରନ୍ତି, ରାତିରେ ମଧ୍ୟ ପଢ଼ାନ୍ତି।
ନାଇଁ, ଆପଣ ଏବେ କହୁଥିଲେ କିଛି ଦିନ ହବ ଆମର ଫୋକସ୍ ହଟି ଯାଇଛି,
ମାଗଣା ପଢ଼ଉନାହାନ୍ତି କିନ୍ତୁ
ନାଇଁ ନାଇଁ,
ଏଇଟା ସ୍କୁଲ
ପଢ଼ଉଛନ୍ତି,
ହଁ, କେଉଁ ଜାଗାରେ ହେଇପାରିଥାଏ।
ନୂଆ ନୂଆ ହେଲା ବେଳେ ହଉଥିଲା, ଏବେ
ମାଗଣା
ଶୁଣନ୍ତୁ,
ହଉଛି କି?
ପଢ଼ଉନାହାନ୍ତି କିନ୍ତୁ ପଢ଼ଉଛନ୍ତି।
ଆମେ ଏଇ କଥା କହିବା ପାଇଁ ଚାହୁଁଛୁ। ମୁଁ ମୋ ସ୍କୁଲକୁ ଆପଣ ଏଇଠୁ କହୁଛି, ଯାଇକି ଦେଖିବେ, ପିଲା 6 ମାସ କାଳ ନିଜ ସ୍କୁଲରେ ରହନ୍ତି। ଗାଁ ପିଲା ମଧ୍ୟ ଆସି ଖାଇକିରି ସେ ସ୍କୁଲ ରହନ୍ତି। ହାଇସ୍କୁଲ ପରୀକ୍ଷାଟା ରେଜଲ୍ଟଟା ସବୁ ଶିକ୍ଷକମାନଙ୍କର ଗୋଟେ କମ୍ପିଟିସନ୍ ହେଉଥାଏ, ମୋ ସ୍କୁଲ କେତେ ରେଜଲ୍ଟ ହେବ, ଆପଣଙ୍କ ସ୍କୁଲ କେତେ ରେଜଲ୍ଟ ହେବ। ସାର୍ ଅଛନ୍ତି, ଆମେ କହିବୁ ଦଶମ କ୍ଲାସ୍ ପିଲା ରେଜଲ୍ଟ ପାଇଁ ସବୁ ଶିକ୍ଷକ ତତ୍ପର, ସେଠି ଅଧିକ ସମୟ ଦିଅନ୍ତି। ଟାଉନରେ କ'ଣ ହେଉଥିବ ମୁଁ ଜାଣିନି, ଟାଉନର ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର ସମୟ ପରେ ଅଧିକ ସମୟ ଦିଅନ୍ତି ନାହିଁ, କିନ୍ତୁ ଗାଁ ଗହଳି ହାଇସ୍କୁଲରେ ଶିକ୍ଷକମାନେ ଅଧିକ ସମୟ ଦିଅନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଏକମତ ଏଥିରେ?
ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଚାହାନ୍ତି ସଚ୍ଚୋଟ ଉପାୟରେ ମୋ ପିଲା ଭଲ ପାସ୍ କରନ୍ତୁ।
ହଁ, ସମସ୍ତେ ସେୟା ଚାହାନ୍ତି ସଚୋଟ ଉପରେ।
କେହି ଚାହାନ୍ତି ନାହିଁ, କେହି ଚାହାନ୍ତି ନାହିଁ।
ହଁ
କିନ୍ତୁ ମୁଁ ପ୍ରକାଶଙ୍କୁ ବାରମ୍ବାର କହିଛି ଯେ ଆପଣ ଯଦି ଶିକ୍ଷକତା କଲେ ତାହେଲେ ଆନ୍ଦୋଳନ କରନ୍ତୁ ନାହିଁ, ଯଦି ଆନ୍ଦୋଳନ କରିବେ ତାହେଲେ ଶିକ୍ଷକ ହୁଅନ୍ତୁ ନାହିଁ।
ହଁ ହଁ,
କାରଣ ଯଦି ଆପଣଙ୍କୁ ଦରମା ନ ପୋଷେଇଲା ବୋଲି ସରକାରଙ୍କ ସହିତ ଫାଇଟ୍ କରୁଛନ୍ତି, ସରକାର ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ କି? ପ୍ରଥମେ ତ ଆପଣ ମ୍ୟାନେଜିଂ କମିଟି ପାଖରେ ଯେନ ତେନ କହିଲେ ବାଧିବ କାହାକୁ ଯେ ପଇସା ଦେଇକି ବି ଲୋକ ଆପଏଣ୍ଟମେଣ୍ଟ ହେଇଛନ୍ତି ଅତୀତରେ ଥିଲା, ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ସରକାରଙ୍କୁ ବାଧ୍ୟ କରିବେ ଦିଅ।
ନାଇଁ ନାଇଁ, ସେମିତି ଶୁଣନ୍ତୁ ନିରଞ୍ଜନ ସାର୍, ସେଇ କଥା କୁହନ୍ତୁନି ନା, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଶୁଣନ୍ତୁ, ଆପଣ ଆପଣଙ୍କ ସହିତ ଆପଣଙ୍କ ହଁ
ମୁଁ ଯେମିତି କହିଲି ଆପଣ କପି କେବେ ଯିବନି, ଦୁର୍ନୀତି ଯେମିତି ଯାଉନାହିଁ ସେଇମିତି ଆନ୍ଦୋଳନ କେବେ ବନ୍ଦ ହେବ ନାହିଁ ୟାଙ୍କର। କାରଣ ସରକାରଙ୍କୁ ସେମାନେ ଯେଉଁ ଦାବି ଦେଉଛନ୍ତି ସେ ଦାବି ପୂରଣ କରିବା ଅବସ୍ଥାରେ ସରକାର ନାହାନ୍ତି, ଅତୀତରେ ନଥିଲେ, କେତେବେଳେ ନାହାନ୍ତି। କାରଣ ତା ଭିତରେ ବାସ୍ତବ ଦାବି ସହିତ କେତେ ଗୁଡ଼ିଏ ଅବାସ୍ତବ ଦାବି ଅଛି, ଯେଉଁଠି ନେରେଟ୍ କଲେ ସମୟ ଲାଗିବ, କିନ୍ତୁ ମୁଁ ନେରେଟ୍ କରିବା ପାଇଁ ଚାହୁଁନି।
ଶୁଣନ୍ତୁ, ମୁଁ ନିରଞ୍ଜନ ବାବୁଙ୍କ ସହିତ ଏକମତ ନୁହଁ ଏଥିପାଇଁ। ଏଇ ଯେଉଁ ଆନ୍ଦୋଳନ କେବଳ ଦରମା ପାଇଁ ନୁହଁ। ଓଡ଼ିଶାରେ ଯେଉଁ 3 26, ଟିକେ ଶୁଣନ୍ତୁ, 2600 ହାଇସ୍କୁଲ, 2600 ହାଇସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେ ପିଲା ପାଠ ପଢ଼ିବା ପାଇଁ ଯଦି ବ୍ୟବସ୍ଥାଟା ଠିକ୍ ନ ହେବ, ସେ ସ୍କୁଲ ଖୋଲିଛି 26ଟା ପଞ୍ଚାୟତରେ, ଓଡ଼ିଶାର 3000 ପଞ୍ଚାୟତ କମ୍ ନୁହଁ। ଏ ପିଲା ଭିତରୁ 2.5 ଲକ୍ଷରୁ 3 ଲକ୍ଷ ପିଲା ସେଇ ସ୍କୁଲରେ ପଢ଼ନ୍ତି। ଯଦି ସେଇ ସ୍କୁଲର ଶିକ୍ଷକଟେ ଦରମା ନ ପାଏ, ସେ ସ୍କୁଲ ଭାଙ୍ଗିଯାଏ, ତାହେଲେ ଏଇ ଗାଁ ଗହଳିର ପିଲା ପାଠ ପଢ଼ିପାରିବେ ନାହିଁ। ଆମେ ଯେଉଁମାନେ ଏଠି ଡିସ୍କସନ୍ କେବଳ କରୁଛୁ, ଆମେ ସେଇ ଅଞ୍ଚଳ ସେଇ ସ୍କୁଲର ପ୍ରତିନିଧିତ୍ୱ କରୁନୁ। ଆମେ ସେଇ ସ୍କୁଲର ଗାଁ ଗହଳିର ସ୍କୁଲର 3000 ହାଇସ୍କୁଲ, ସେ ସ୍କୁଲର ଶିକ୍ଷକ ଯଦି ଦରମା ନ ପାଏ, ସେ ସ୍କୁଲର ଶିକ୍ଷକ ଯଦି ବଞ୍ଚିବାକୁ ରାହା ନ ପାଏ, ସେ ସ୍କୁଲରେ ପାଠ ପଢ଼ିବାକୁ ତାର ମାନସିକତା ଆସିବ ତ?
ନା, ସେଇଥିପାଇଁ ମୁଁ କହିଲି ଚାକିରି ଯଦି ଆପଣ ଦେଖିଲେ,
ମାନସିକତା ଯଦି ନାହିଁ, ଶୁଣନ୍ତୁ, ସେଥିପାଇଁ ଆପଣ ଆନ୍ଦୋଳନଟା କେବଳ ଦରମା ପାଇଁ ନୁହଁ ଏଠି।
ଯିଏ ଆନ୍ଦୋଳନ କରିବ ସେ ଶିକ୍ଷକ ହେଇପାରିବନି, ଯିଏ ଶିକ୍ଷକ ହବ ସେ ଆନ୍ଦୋଳନ କରିପାରିବନି।
କାରଣ ଶିକ୍ଷକମାନେ ଏଭଳି ଏକ ଗୋଷ୍ଠୀ ଯେଉଁମାନେ କି ରାତି ପାହିଲେ ଏବଂ ବିଏଡ଼୍ ଶିଖିକି ଆସିଛନ୍ତି, ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ତାଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁ ଆସିଛନ୍ତି। ଏବଂ ଏମାନେ ଯଦି ନିଜ ଦାବି ହାସଲ କରିବା ପାଇଁ ସର୍ବଦା ରାଜରାସ୍ତାରେ ଏକତ୍ରିତ ହୁଅନ୍ତି, ତାହେଲେ ପିଲାମାନେ ସେଠୁ କ'ଣ ଶିଖିବେ? ସେଇଟା ପ୍ରତ୍ୟେକ ଶିକ୍ଷକ ଶିକ୍ଷାବୃତ୍ତି ନେଲାବେଳେ ଚିନ୍ତା କରିବା କଥା। ମନେ କରନ୍ତୁ ଆପଣ ଗୋଟେ ଏଭଳି ସ୍କୁଲରେ ଚାକିରି କଲେ ଯେଉଁଠି ଆପଣଙ୍କୁ ଦରମା ଦିଆଗଲା ନାହିଁ ବା ଉପଯୁକ୍ତ ଦରମା ଦିଆଗଲା ନାହିଁ, ରୁହନ୍ତୁ
ଆପଣ ଯୋଉ ସ୍କୁଲରେ
ହଁ,
ରୁହନ୍ତୁ, ତାହେଲେ ସେଇଦିନ ବର୍ଷେ ପରେ, ବର୍ଷେ 2 ବର୍ଷ ପରେ ଆପଣ କଥା କହିଲା ବେଳେ କୁହନ୍ତୁ ନାହିଁ।
ଚାକିରି କଲେ ତାଙ୍କ ସଂଖ୍ୟା ହେଉଛି ମାତ୍ର 500। ନା ନା, ନିରଞ୍ଜନ ବାବୁଙ୍କ ସହିତ ମୁଁ ଏକମତ ହେବିନି। ଆପଣ ଶୁଣନ୍ତୁ, ଆପଣ ଯୋଉ ସ୍କୁଲରେ ଚାକିରି କରିଛନ୍ତି ସରକାରଙ୍କର ପଛଗଡ଼ାଣି ହେଇକିରି, ସେ ତା ସଂଖ୍ୟା ମାତ୍ର 450, 450।
ଦୁଇ, ହଁ, ମୁଁ ପ୍ରଥମେ ଗୋଟେ ପ୍ରାଇଭେଟ ସ୍କୁଲରେ ଚାକିରି କଲି।
ଶୁଣନ୍ତୁ, 450 ସ୍କୁଲ ଆପଣ
ସେଇ ସ୍କୁଲରେ ଯେତେବେଳେ ଦରମା ନ ମିଳିଲା ମୁଁ ତାକୁ ଛାଡ଼ିଲି। ଆପଣମାନେ ଛାଡ଼ି ଦେଇକି ଅନ୍ୟତ୍ର ଚାକିରି କରନ୍ତୁ, କିନ୍ତୁ ତାହା ନ କରିକି ପିଲାଙ୍କୁ ଭଣ୍ଡେଇବା ପାଇଁ କାହିଁକି ଯାଇକି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି?
ଓଡ଼ିଶାର ପିଲାଙ୍କୁ ପାଠ ନ ପଢ଼ାଇବା ପାଇଁ ସରକାର ସହିତ ଆପଣ ଏକମତ ହୁଅନ୍ତୁ। ଆପଣ ଶୁଣନ୍ତୁ, 450, ମାତ୍ର 450 ସ୍କୁଲ ଟୋଟାଲ ଓଡ଼ିଶାରେ ସରକାରୀ ସ୍କୁଲ। ଯୋଉ ସ୍କୁଲରେ ଚାକିରି କଲେ ଓଡ଼ିଶାର 8000, ଓଡ଼ିଶାର 6 ଲକ୍ଷ ପିଲା ପାଠ ପଢ଼ିବେ କି?
ମୋ କଥା ଶୁଣନ୍ତୁ, ମୁଁ ପ୍ରଥମେ ସେଇ ସ୍କୁଲରେ ଚାକିରି କରିନି।
ଓଡ଼ିଶାର ଶୁଣନ୍ତୁ, ଓଡ଼ିଶାର 6 ଲକ୍ଷ ପିଲା ପାଠ କୋଉଠି ପଢ଼ିବେ? ଯୋଉ ସ୍କୁଲରେ ପଢ଼ିବେ ସେ ସ୍କୁଲ ଶିକ୍ଷକଙ୍କୁ ଦରମା ନାହିଁ।
ସେଇଟା ସରକାରଙ୍କର ଦାୟିତ୍ୱ, ସେଇଟା ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ନୁହଁ ପିଲା ପଢ଼େଇବେ ବୋଲି ଆମେ ଚାକିରି।
ଆପଣ ସେମିତି କହିପାରିବେନି। ଆପଣ 400, ଆପଣ ଶୁଣନ୍ତୁ, 450ଟି ସ୍କୁଲ ମାତ୍ର ଆପଣ ସରକାରୀ ସ୍କୁଲ।
Last point.
ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏ ଚାରି ଭାଇମାନଙ୍କୁ ପଚାରୁଛି, ଖାଲି ଗୋଟିଏ ପ୍ରଶ୍ନ। ଆପଣ ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ପଢ଼ିଥିଲେ କି? ୟେସ୍ ଅର୍ ନୋ?
ନାଇଁ, ପଢ଼ିନ।
ଆପଣ ପଢ଼ିନାହାନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯେଉଁ ପାଇଲେ, ଇଏ କେଉଁ ସରକାର ହେଲେ ପ୍ରକାଶ ଭାଇ, ତା ଉପରେ ଆପଣ କହିଲେ ବ୍ଲକ ଗ୍ରାଣ୍ଟ ପ୍ରଚଳନ କେଉଁ ସରକାର ଆରମ୍ଭ କଲେ?
ଏ ବିଜେଡି ସରକାର
ପୁରା ସିଧା କଥା।
ଓକେ ଓକେ, କ'ଣ ପଏଣ୍ଟ ଆପଣଙ୍କର କ'ଣ?
1994 ମସିହାରୁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହେଲେ ତାଙ୍କୁ ଦରମା ନ ଦେଇ 2004ରେ କଲେ।
ମୋର କହିବା କଥା ବ୍ଲକ ଗ୍ରାଣ୍ଟଟା ଉଠିଯାଉ, ବ୍ଲକ ଗ୍ରାଣ୍ଟ ସକାଶେ ଇଏ ଲଟରା
ଉତ୍ତର ଏଇଆ,
ନାଇଁ, ବ୍ଲକ ଗ୍ରାଣ୍ଟ ସହିତ ଆମର କିଛି ଆଜିର ଆଲୋଚନାର ସମ୍ପର୍କ ନାହିଁ।
ଚାଲିଛି। ନାଇଁ ନାଇଁ ଯେ ଆପଣ ସେଇଟା ହେଉଛି କି ପଏଣ୍ଟ।
ଆମେ କହୁଛୁ ମାଟ୍ରିକରେ ପିଲା କେମିତି ଭଲ କରିବେ ଏବଂ ଫେଲ୍ ସତରେ ଅଧିକ ହେଲେ କି ନାହିଁ। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ, ଯାହା ଆଲୋଚନାର ନିର୍ଯାସ ହେଉଛି ଯେ ଶିକ୍ଷାର ଗୁଣାତ୍ମକ କଥା ଯେତେବେଳେ ଆମେ ଆଲୋଚନା କରୁଛେ ଗୁଣାତ୍ମକ ଦିଗ ସମ୍ପର୍କରେ, ବଡ଼ କଥା ହେଉଛି କପି ଅଧିକ ହେବା ଏବଂ କପି କମ୍ ହେବା ସହିତ ମାଟ୍ରିକର ପାସ୍ ଫେଲ୍ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଇଏ ଗୋଟେ ବ୍ୟାପକ କଥା, ଗୋଟେ ଯୋଡ଼େ କଥାରେ ସମାଧାନ ହେବନି। ବାସ୍।
ଅର୍ଥାତ୍ ଯଦି କପି ଅଧିକ ହେଉଛି ରେଜଲ୍ଟ ଭଲ ହେଉଛି, କପି ଯେତେବେଳେ କମିଯାଉଛି ସେତେବେଳେ ରେଜଲ୍ଟ କମିଯାଉଛି। ତ ବଡ଼ କଥା ହେଉଛି ଆ ଭିତରେ ଯେଉଁ ଶିକ୍ଷକ ଆଉ ପିଲାମାନଙ୍କର ସମ୍ପର୍କ, ଶିକ୍ଷକମାନେ ତାଙ୍କ କାମ ପ୍ରତି କେତେ ନିଷ୍ଠାବାନ, ପିଲାମାନେ କେତେ ପାଠ ପଢ଼ୁଛନ୍ତି, ଓଡ଼ିଶାରେ ସ୍କୁଲ ଶିକ୍ଷା କୁଆଡ଼େ ଯାଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ଆ ସହିତ ଜଡ଼ିତ ହେଇକି ରହିଛି। ଏବଂ କେବଳ ଏ ମାଟ୍ରିକ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲେ, ଏହାର ଗୋଟେ ବହୁତ ବଡ଼ ଦିଗ ରହିଛି ଯେ ପ୍ରକୃତରେ ଏଇ ପାସ୍ ଫେଲ୍ ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.